ହରି ଓମ୍ ଭଦ୍ରନ୍ନୋ ଅପିବାହ୍ତୟ ମନଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ସେ ଭଗବତ ଗୀତା ଶ୍ରବଣ କରିବା ପୂର୍ବରୁ ୟା କୌଣସି ଗ୍ରନ୍ଥକୁ ଆମେ ଆରମ୍ଭ କରିବା ପୂର୍ବରୁ କିଛିଟି କଥା ଆମେ ସ୍ମରଣ ରଖିବା ଦରକାର। ଯଦି ଆମର ଯେଉଁ ପୁରୁଣା ଶ୍ରୋତାମାନେ ସେମାନେ ଟିକେ ସ୍ମରଣ କରନ୍ତୁ, ଆଉ ଯେଉଁ ନୂଆ ଶ୍ରୋତାମାନେ ସେମାନେ କାଗଜ କଲମ ନେଇକି ବସିବାକୁ ପଡ଼ିବ। ଆଜିର ବିଷୟ ଟିକେ ଗହନ ଚିନ୍ତନ ହେବ। ଆମ ଶାସ୍ତ୍ରରେ ଯେତେବେଳେ ଆମେ ପ୍ରବେଶ କରନ୍ତି, ଚାରୋଟି ଜିନିଷ ତା ଭିତରେ ଆମେ ବିଚାର କରିବାକୁ ପଡ଼ିବ, ତେବେ ଆମେ ଶାସ୍ତ୍ରରେ ପ୍ରବେଶ କରିବା, ଗୀତାରେ ଆମେ ପ୍ରବେଶ କରିବା। ସେଇ ଯେଉଁ ଚାରୋଟି ଜିନିଷ ଆମେ ଯେଉଁ ଚିନ୍ତନ କରିବା ତା ନାଁ ହେଲା ଅନୁବନ୍ଧ ଚତୁଷ୍ଟୟ। ତାକୁ ଅନୁବନ୍ଧ ଚତୁଷ୍ଟୟ କହନ୍ତି। ଅନୁବନ୍ଧ ଚତୁଷ୍ଟୟ କ'ଣ? କାହାକୁ ଅନୁବନ୍ଧ ଚତୁଷ୍ଟୟ କହନ୍ତି? ସେ ଆମର ପ୍ରଥମ ହେଲା ଆମର ଅଧିକାରୀ କିଏ? ଏ ଗୀତା ପଢ଼ିବାର ଅଧିକାରୀ କିଏ? ଭାଇ ଜଣେ ଯୋଗ୍ୟ ଛାତ୍ର ହେବା ଦରକାର ନା। ଯଦି ଯୋଗ୍ୟ ଛାତ୍ର ଆମେ ହେଇଯିବା ତାହେଲେ ସହଜ ଭାବରେ ଆମେ ସେ ଜ୍ଞାନକୁ ଆମେ ଆହରଣ କରିପାରିବା, ସେ ଜ୍ଞାନକୁ ଆମେ ଗ୍ରହଣ କରିପାରିବା। ସେ ଯୋଗ୍ୟ ଛାତ୍ର ହେବା ପାଇଁ ଆମର କ'ଣ କ'ଣ ଆବଶ୍ୟକ ତାକୁ କହନ୍ତି ଅଧିକାରୀ। ଆଚ୍ଛା, ସେକେଣ୍ଡ କଥା ହେଲା ଯେ ଏଥିରେ ବିଷୟ କ'ଣ ଅଛି, ଇଏ କ'ଣ ଆମେ କ'ଣ ପାଇଁ ଆମେ ପଢ଼ୁଛନ୍ତି, ଏଥିରେ କ'ଣ ବିଷୟ ଅଛି, କ'ଣ ସାଇନ୍ସରେ ଅଛି କି ମ୍ୟାଥ ବିଷୟ ଅଛି, କ'ଣ ବିଷୟ ଅଛି? ସେକେଣ୍ଡ କଥା ହେଲା ବିଷୟ। ଥାର୍ଡ଼ କଥା ହେଲା ସେ ଯେଉଁ ଅଧିକାରୀ ଆଉ ବିଷୟର ତାର ସମ୍ବନ୍ଧ କ'ଣ ଅଛି, ସମ୍ବନ୍ଧ। ଥାର୍ଡ଼ କଥା ହେଲା ସମ୍ବନ୍ଧ। ଫୋର୍ଥ କଥା ହେଲା ତାର ଆମର ପ୍ରୟୋଜନ କ'ଣ ଅଛି, ଆମେ କାହିଁକି ପଢ଼ିବା, ଇଏ ଲାଭ କ'ଣ ହେବ। ଆପଣ ଏତେ ସମୟ ଘଣ୍ଟାଟେ ଏଠି ପ୍ରାତଃକାଳୀନ ଆପଣ ଦେଉଛନ୍ତି, ଆପଣଙ୍କ ଲାଭ କ'ଣ, ପ୍ରୟୋଜନ କ'ଣ, କ'ଣ ପାଇଁ ବସିଛନ୍ତି? ଏହି ଚାରୋଟି କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଏଇ ଯେଉଁ ଚାରୋଟି କଥାକୁ କହନ୍ତି ଅନୁବନ୍ଧ ଚତୁଷ୍ଟୟ। ଯେଉଁ ଅନୁବନ୍ଧ, ଆଚ୍ଛା ଚତୁଷ୍ଟୟ ଅର୍ଥ ଆପଣ ବୁଝୁଛନ୍ତି। ଚତୁଷ୍ଟୟ ମାନେ ଚାରି ଜିନିଷ। ବହୁତ ବାର ଏମିତି ଆସିବ, ଯେମିତି ପୁରୁଷାର୍ଥ ଚତୁଷ୍ଟୟ, ଯେମିତି ଆସିବ ସାଧନ ଚତୁଷ୍ଟୟ। ଏସବୁ ଶବ୍ଦ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଇଏ ଯେଉଁ ଚତୁଷ୍ଟୟ, ଏଠି ଅନୁବନ୍ଧ ଚତୁଷ୍ଟୟ। ଅନୁବନ୍ଧ ମାନେ ଗୋଟେ ଯେମିତି ଆମ କଣ୍ଟ୍ରାକ୍ଟ ସାଇନ୍ କରନ୍ତି ନା, କ'ଣ କ'ଣ ଅଛି, ଆମେ କ'ଣ କ'ଣ କରିବାକୁ ପଡ଼ିବ, ତାକୁ ସାଇନ୍ କରିବାକୁ ପଡ଼ିବ। ଏଇ ଜିନିଷ ନେଇକି ଆମକୁ ଚାଲିବାକୁ ପଡ଼ିବ, ଏ ଜିନିଷ ଆମକୁ ବୁଝିବାକୁ ପଡ଼ିବ ଯେ ଆମର ଏଇ ଗୀତାରେ ଅଛି କ'ଣ। ଇଏ ଯେଉଁ ଅନୁବନ୍ଧ ଚତୁଷ୍ଟୟର ପ୍ରଥମ କ'ଣ ହେଲା, ଆମେ ଗୋଟେ ଯୋଗ୍ୟ ଛାତ୍ର ବନିବା, ଅଧିକାରୀ ବନିବା। ଦେଖନ୍ତୁ, କୌଣସି ଆପଣ ପଠନ ପାଠନ କରିବେ ୟା କୌଣସି ପରୀକ୍ଷା ଦେବେ, ତାର କିଛି ଯୋଗ୍ୟତା ତ ଥିବା ଦରକାର ନା। ବିନା ଯୋଗ୍ୟତାରେ ଆପଣ ସେଥିରେ ପରୀକ୍ଷା ଦେଇପାରିବେନି। ଗୋଟେ ଆପଣ ଡକ୍ଟର ପାଇଁ ପ୍ରିପେୟାର କରୁଛନ୍ତି, ଏଣ୍ଟ୍ରାନ୍ସ ଦେବେ, ତା ପୂର୍ବରୁ ଆପଣ କ'ଣ କ'ଣ ପଢ଼ିଥିବେ ତେବେ ତ ଆପଣ ଡକ୍ଟର ପ୍ରିପେୟାର ପାଇଁ ବସିପାରିବେ ନା ସେଇ କ୍ଲାସ୍ରେ। ୟା ଆପଣ ଗୋଟେ ପୋଲିସରେ ଚାକିରି କରିବା ପାଇଁ ଯାଉଛନ୍ତି, ତ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେଥିରେ କ'ଣ ଆପଣଙ୍କର ଯୋଗ୍ୟତା ଥିଲେ ସେ ଇଣ୍ଟରଭ୍ୟୁରେ ବସିପାରିବେ। ସେହିପରି ଏ ଶାସ୍ତ୍ରରେ ଆମର କ'ଣ ଯୋଗ୍ୟତା ହେବା ଦରକାର, ଅଧିକାରୀ କିଏ, ଯୋଗ୍ୟ ଛାତ୍ର କିଏ? ପ୍ରଥମ ହେଲା ଅଧିକାରୀ। ତାକୁ ଆମେ ଟିକେ ବୁଝି ନେବା ଆଜି, ସର୍ଟକଟ୍ରେ ଟିକେ ଟିକେ ବୁଝି ନେବା, କିନ୍ତୁ ବହୁତ ସାବଧାନ ପୂର୍ବକ ଶ୍ରବଣ କରିବେ ତ ବୁଝି ହେବ, ନହେଲେ କହିବେ ଯେ ଗୁରୁଜୀ ସବୁ ଉପରେ ଉପରେ ସବୁ ପଳେଇଲା। ଆଚ୍ଛା, ପ୍ରଥମେ ଅଧିକାରୀ କିଏ, କିଏ ଯୋଗ୍ୟ ଛାତ୍ର କିଏ, ତାକୁ କହନ୍ତି ଆମର ସାଧନ ଚତୁଷ୍ଟୟ ବ୍ୟକ୍ତିକୁ ଅଧିକାରୀ କହନ୍ତି। ଇଏ ଏହାର ଯେଉଁ ପରିଭାଷା ହେବ, ଅଧିକାରୀ କିଏ, କେବଳ ସାଧନ ଚତୁଷ୍ଟୟ ବ୍ୟକ୍ତିକୁ ଅଧିକାରୀ କହନ୍ତି। ଗୁରୁଜୀ ଏବେ ତ କହୁଥିଲେ କ'ଣ ଅନୁବନ୍ଧ ଚତୁଷ୍ଟୟ, ଏବେ ସାଧନ ଚତୁଷ୍ଟୟ କହିଲେଣି, ହଁ, ଅଧିକାରୀର ପରିଭାଷା ସାଧନ ଚତୁଷ୍ଟୟ କ'ଣ ଫେରେ ବୁଝିବାକୁ ପଡ଼ିବ। ଚତୁଷ୍ଟୟ ମାନେ ଚାରି, ଆଉ ସାଧନ ଚତୁଷ୍ଟୟ କ'ଣ କ'ଣ ଆମକୁ ସାଧନ ରହିଥିବା ଦରକାର, ଆମ ଭିତରେ କ'ଣ କ'ଣ ରହିବା ଦରକାର। ପ୍ରଥମ କଥା ଦେଖନ୍ତୁ, ଆମର ନିତ୍ୟ ଅନିତ୍ୟ ବସ୍ତୁର ବିବେକ ରହିବା ଦରକାର। ଟିକେ ଯେତେବେଳେ ଆପଣ ଏଇ କ୍ଲାସ୍ରେ ବସିବେ, ଆପଣ ବିଚାର କରି ବସନ୍ତୁ, ଗୋଟେ ନିତ୍ୟ ବସ୍ତୁ ଅଛି ଆଉ ଗୋଟେ ଅନିତ୍ୟ ବସ୍ତୁ ଅଛି, ଏ ଦୁଇଟି ଜିନିଷ ତ ଅଛି, ଏତିକି ତ ଆପଣ ବିଚାର କରିକି ବସିବେ ନା। ସେ ଗୋଟେ ବିନାଶଶୀଳ ବସ୍ତୁ ଅଛି ଆଉ ଗୋଟେ ଅବିନାଶୀ ବସ୍ତୁ ଅଛି। ଏ ବିନାଶଶୀଳ କ'ଣ କ'ଣ ହେଉଛି? ଯେମିତି ନିତ୍ୟ ପ୍ରଥମେ ବୁଝି ନିଅନ୍ତୁ ଯେ ସାଧନ ଚତୁଷ୍ଟୟ କାହାକୁ କୁହନ୍ତି। ଅନୁବନ୍ଧ ଚତୁଷ୍ଟୟ ମନେ ରଖିଲେ ଅନୁବନ୍ଧ ଚତୁଷ୍ଟୟ ହେବ ଆମର ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ। ଆଚ୍ଛା, ଅଧିକାରୀ କିଏ ଯେତେବେଳେ ପ୍ରଶ୍ନ କରୁଛନ୍ତି, କହିବେ ଯିଏ ସାଧନ ଚତୁଷ୍ଟୟ ସମ୍ପନ୍ନ ବ୍ୟକ୍ତିକୁ ଅଧିକାରୀ କହନ୍ତି। ଆଚ୍ଛା, ସାଧନ ଚତୁଷ୍ଟୟ କାହାକୁ କହନ୍ତି? ଯାହା ଭିତରେ ନିତ୍ୟ ବସ୍ତୁ ଅନିତ୍ୟ ବସ୍ତୁର ଯିଏ ବିବେକ କରିବ। ଆହୁ ୟହ ଅମୁତ୍ର ଫଳଭୋଗ ବିରାଗ, ୟହ ମାନେ ଏହି ଜାଗାରେ, ଆଉ ଅମୁତ୍ର ମାନେ ସ୍ୱର୍ଗ ଆଦିରେ ତା ଦେହର ଫଳ ଭୋଗର ବୈରାଗ୍ୟ ଉତ୍ପନ୍ନ, ମାନେ ଫଳ ଭୋଗର ଇଚ୍ଛା ନ ରହୁ, ଫଳ ଭୋଗ ଇଚ୍ଛା ରାହିତ୍ୟମ ଏମିତି ଶବ୍ଦ ଆସିବ। ଏହି ସ୍ଥାନରେ କୌଣସି ମୋର ଫଳ ଭୋଗର ଇଚ୍ଛା ନ ହଉ। ଗୀତାରେ ବହୁତ ଆସିବ, ଆମେ ସବୁ ମଝିରେ ମଝିରେ ଦେଖିବା। ଆମର କର୍ମ କରିବାର ଅଧିକାର ଅଛି, ଫଳରେ ନାହିଁ। ଆମେ ଯାହା କିଛି କରୁଛନ୍ତି ତୁରନ୍ତ ଫଳ ଭୋଗ ପାଇଁ ଆମେ ଇଚ୍ଛା କରୁଛନ୍ତି, ସେ ଫଳ ଭୋଗ ପାଇଁ ଇଚ୍ଛା ନ ରହୁ, ବାସ୍। ତୃତୀୟ କଥା ହେଲା, ଗୋଟେ ସାଧକ ପାଖରେ ଛଅଟି ସମ୍ପତ୍ତି ରହିଥିବା ଦରକାର, ଷଟ୍ ସମ୍ପତ୍ତି କହନ୍ତି। ଚତୁର୍ଥ କଥା ହେଲା ଆମର ମୁମୁକ୍ଷୁ, ଆମର ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ଆମର ଇଚ୍ଛା। ଯେଉଁ ଚାରୋଟି କଥା, ଯେଉଁମାନେ ଏଇ ଚାରୋଟି କଥା ଯାହାଙ୍କ ପାଖରେ ଅଛି ସେଇମାନେ ହେଉଛନ୍ତି ଅଧିକାରୀ। ଆଉ ଥରେ ଧ୍ୟାନ ଦିଅନ୍ତୁ, ଏ ଚାରୋଟି କଥା କ'ଣ କ'ଣ ଇଏ ହେଲେ ତେବେ ଆମେ ଅଧିକାରୀ ହେବା, ତେବେ ଆମର ଏଇ ଗୀତା ପଢ଼ିପାରିବା। ପ୍ରଥମ କଥା ହେଲା ଯେ ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ତା ନିତ୍ୟ ଅନିତ୍ୟ ବସ୍ତୁ ବିବେକ କ'ଣ ହେଲା? କହିଲା ନିତ୍ୟମ ବସ୍ତୁ ଏକମ ବ୍ରହ୍ମ, ତଦ୍ ବ୍ୟତିରିକ୍ତମ ସର୍ବମ ଅନିତ୍ୟମ, ଅୟମେବ ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ବହୁତ ସୁନ୍ଦର। ବାସ୍ ଆପଣଙ୍କର ଇଏ ଗୋଟେ ବିଚାରରେ ଗୋଟେ ସ୍ଥିର କରନ୍ତୁ, ନିତ୍ୟ ବସ୍ତୁ ଏକ ଆତ୍ମା, ଏକ ବ୍ରହ୍ମ, ସିଏ ହେଉଛି ନିତ୍ୟ, ନିରନ୍ତର ଆମର ଭିତରେ ଅଛି। ତା ଛଡ଼ା ଆଉ ଯେତେ ସବୁ ଅଛି ସବୁ ଅନିତ୍ୟ। ଆପଣଙ୍କର ଏ ଶରୀର ଆପଣଙ୍କର ଅନିତ୍ୟ, କାହିଁକି ନା ଏ ଶରୀର ପ୍ରତିକ୍ଷଣ ବଦଳୁଛି, ଆଉ ଶରୀରରେ ବିନାଶ ଅଛି, ଆଉ ଶରୀରରେ ସ୍ଥାୟିତ୍ୱ ନାହିଁ। ତ ଯେତେ ଚ୍ୟବନପ୍ରାଶ କୁହନ୍ତୁ, ଯେତେ ଯାହା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗା କରନ୍ତୁ, ଯାହା ବି କିଛି କରନ୍ତୁ, ଶରୀରର ଗୋଟେ ସମୟ ଏମିତି ଆସିବ ସିଏ ତାର ବିନାଶ ହିଁ ହେବ। ଶରୀର ଅନିତ୍ୟ। ମାନେ ଏଠି ଏକ ଆତ୍ମତତ୍ତ୍ୱ, ଏକ ବ୍ରହ୍ମତତ୍ତ୍ୱ, ସିଏ ହେଉଛି ନିତ୍ୟ, ଆଉ ତା ଛଡ଼ା ଯାହା ବି କିଛି ଅଛି ସର୍ବମ ଅନିତ୍ୟ। ବାସ୍ ଏମିତି ଗୋଟେ ବୋଧ କର, ଏକ ପରମାତ୍ମା ସିଏ ହେଉଛି ସତ୍ୟ, ତା ଛଡ଼ା ଯାହା ବି କିଛି ହେଉଛି ଏସବୁ ଅସତ୍ୟ, ମିଥ୍ୟା। ବାସ୍ ଏମିତି ଗୋଟେ ବୋଧ ନେଇକି ଆମେ ବସିବା। ଗୀତା ଯଦି ଆପଣ ପ୍ରବେଶ କରିବେ, ଭିତରେ ପ୍ରବେଶ କରିବେ, ଇଏ ବୋଧ ହେଇଥିବା ଦରକାର, ଏକ ପରମାର୍ଥ ତତ୍ତ୍ୱ ପରମାତ୍ମା ସିଏ ହେଉଛନ୍ତି ନିତ୍ୟ, ସେ ନିରନ୍ତର, ତା ଛଡ଼ା ଯାହା ବି କିଛି ଅଛି ସବୁ ଅନିତ୍ୟ। ପ୍ରଥମ କଥା ନିତ୍ୟ ଅନିତ୍ୟ ବସ୍ତୁ ବିବେକ ହେବା ଦରକାର। ସେକେଣ୍ଡ କଥା ହେଲା ଯେ ଆମର ବହୁତ କିଛି ଫଳ ଭୋଗର ଇଚ୍ଛା ନ ରହୁ। ମୁଁ ଏଇଥିପାଇଁ କର୍ମ କରୁଛି ମୋତେ ବହୁତ ବଢ଼ିଆ ବଢ଼ିଆ ଫଳ ମିଳିବ, ଏଇଥିପାଇଁ ମୁଁ କର୍ମ କରୁଛି ମୋତେ ସ୍ୱର୍ଗ ଆଦି ଯିବି, ସେଠି ସୁନ୍ଦର ଫଳ ଭୋଗ କରିବି। ନା ନା ନା, ଆମର କୌଣସି ନାହିଁ। ମୋର ଗୋଟେ କର୍ତ୍ତବ୍ୟ ବୋଧରେ ମୁଁ କର୍ମ କରୁଛି, ମୋର ଫଳ ଭୋଗ, ମୋର ଫଳ ପାଇଁ ଇଚ୍ଛା ନାହିଁ, ମୋର ଗୋଟେ କର୍ତ୍ତବ୍ୟ। ଯଦି ଆମେ କର୍ତ୍ତବ୍ୟ କର୍ମ କରିବା ସ୍ୱତଃ ହିଁ ଆମକୁ ମିଳିବ। ଭଗବାନ ବି ତୃତୀୟ ଅଧ୍ୟାୟରେ କହିବେ, ଯଦି ପରସ୍ପର ଭାବୟନ୍ତା, ତମେ କଲେ ତମକୁ ନିଶ୍ଚିତ ସିଏ ବି ତମକୁ ଧ୍ୟାନ ଦେବେ। ତାହେଲେ ଏଠି ହେଲା କ'ଣ ଯେ କୌଣସି ପ୍ରକାର ଫଳ ଭୋଗର ଇଚ୍ଛା ନୁହଁ। ମୁଁ ଏମିତି କାମ କଲି ମୋତେ ଏମିତି ସମ୍ମାନ ମିଳୁ, ଆପଣମାନେ ଏଠି ଆମର ସଂସ୍ଥାରେ ଆପଣମାନେ ସବୁ ଯୋଡ଼ିଛନ୍ତି, ଆପଣମାନଙ୍କ ଇଚ୍ଛା ଇଏ ନ ହଉ ଯେ ମୁଁ ଏତେ କରିଦେଲି, ମୋର ସମ୍ମାନ କାହିଁକି ହେଉନାହିଁ। ଇଏ ଯଦି ଫଳ ଭୋଗ ଆସିଯିବ, ତାହେଲେ ଆପଣଙ୍କ ଜୀବନର ବୈରାଗ୍ୟ ଆସିପାରିବ କୌଣସି ପ୍ରକାର। ଠିକ୍ ଅଛି, ମୁଁ ଆମର ସନ୍ତମାନେ କହନ୍ତି, "Do your duty, forget all." ଆପଣଙ୍କର ଡ୍ୟୁଟି କର, ବାସ୍, ସବୁ ଭଲ। ତେଣୁ କୌଣସି ପ୍ରକାର ଫଳ ଭୋଗର ଇଚ୍ଛା ନୁହଁ। ଯଦି ହେବ, ତାହେଲେ ଆପଣ ସାଧକ ବନିବେ, ତାହେଲେ ଆପଣ ଗୋଟେ ଶ୍ରେଷ୍ଠ ଶିଷ୍ୟ ବନିବେ। ଦୁଇଟି କଥା ହେଲା, ନିତ୍ୟ ଅନିତ୍ୟ ବସ୍ତୁର ବିବେକ କଲେ ଏକ ପରମାତ୍ମା ସତ୍ୟ, ତା ଛଡ଼ା ଯେତେ ସବୁ ଅନିତ୍ୟ ମିଥ୍ୟା। ସେକେଣ୍ଡ କଥା ଆମେ ବୁଝିଲେ ଯେ ଆମର କୌଣସି ଏ ଜାଗାରେ ହଉ ୟା ମଲା ପରେ ବି ଆମର କୌଣସି ଫଳ ଭୋଗର ଇଚ୍ଛା ନ ହଉ। ଯାହା ଯେମିତି ହେଲା, ମୋ ଦ୍ୱାରା ଯେଉଁ କର୍ତ୍ତବ୍ୟ କର୍ମ ହେଇପାରିଲା ମୁଁ କରିଦେଲି, ମୋର ଫଳ ଭୋଗର ଇଚ୍ଛା ନ ହଉ। ତୃତୀୟ କଥା ହେଲା, ଆମ ଗୋଟେ ସାଧକ ପାଖରେ ଛଅଟି ସମ୍ପତ୍ତି ରହିବା ଦରକାର। ତାକୁ କହନ୍ତି ଷଟ୍ ସମ୍ପତ୍ତି। ଛଅଟି ସମ୍ପତ୍ତି ରହିଲେ ତେବେ ଆମେ ଗୀତା ଜ୍ଞାନ ବୁଝିପାରିବା। ଦେଖନ୍ତୁ, ଇଏ ସବୁ ଆମ ଭିତରେ ରହିବା ଦରକାର, ଏକ ସାଧକ ଭିତରେ ତା ଭିତରେ ରହିବା ଦରକାର। ଏ ଜିନିଷ ସବୁ କ'ଣ କ'ଣ ହେଲା, ଛଅଟି ସମ୍ପତ୍ତି କ'ଣ, ଟିକେ ଟିକେ ଖାଲି ମୁଁ କହିଦେଉଛି। ଯେମିତି ଆମର ଶମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ଇଏ ହେଉଛି ଆମର ଛଅଟି ସମ୍ପତ୍ତି। ଏଇ ଛଅଟି ସମ୍ପତ୍ତି ସାଧକ ପାଖରେ ରହିବା ଦରକାର। ଛଅଟି ସମ୍ପତ୍ତି କ'ଣ କ'ଣ ହେଲା, ଆଉ ଥରେ ଟିକେ ଧ୍ୟାନ ଦିଅନ୍ତୁ। ଶମ, ଶମ କହ କହିଲା ମନୋନିଗ୍ରହ। ଆମ ଭିତରେ ଆମର ମନକୁ ଟିକେ ଯେତେବେଳେ ଆପଣ ବସୁଛନ୍ତି, ଆପଣ ମନକୁ ଟିକେ ସ୍ଥିର କରି ବସନ୍ତୁ। ହଁ, ମୁଁ ଏବେ ଗୀତା ଶୁଣିବି। ଯେତେବେଳେ ମନ ଟିକେ ସ୍ଥିର ନ ହେବ, ମନ ନିଗ୍ରହ ନ ହେବ, ଫେର ଗୀତା ବୁଝିବେ କେମିତି, ଶୁଣିବେ କେମିତି? ଇଏ ଶ୍ରେଷ୍ଠ ଗ୍ରନ୍ଥ। ଆପଣ ଗୋଟେ ଜିନିଷକୁ ପ୍ରାପ୍ତ କରିବାକୁ ହେଲେ କେତେ ପରିଶ୍ରମ କରୁଛନ୍ତି। ଇଏ ଏତେ ବଡ଼ ଶ୍ରେଷ୍ଠ ଜିନିଷକୁ ଆପଣ ପ୍ରାପ୍ତ କରିବାକୁ ଯାଉଛନ୍ତି, ତା ପାଇଁ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ। ଟିକେ ମନକୁ ଟିକେ ଶାନ୍ତ କରିକି ଗୋଟେ ଜାଗାରେ ଶାନ୍ତ ହେଇକି ଟିକେ ବସ। ପ୍ରଥମ ହେଲା ମନ ନିଗ୍ରହ। ସେକେଣ୍ଡ ତାକୁ କୁହନ୍ତି ସମ। ସମ ମାନେ ହେଉଛି ମନ ନିଗ୍ରହ, ମନକୁ ଟିକେ ଏକାଗ୍ର କରିକି ବସିବା। ସେକେଣ୍ଡ କଥା ହେଲା ଦମଃ। ଦମ ମାନେ ଚକ୍ଷୁ ଆଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ। ଆମର ଯେଉଁ ଇନ୍ଦ୍ରିୟା ସବୁ ଅଛି, ଇନ୍ଦ୍ରିୟ କାନ ଅଛି, ତ୍ୱଚା ଅଛି, ଆଖି ଅଛି, ଜିଭ ଅଛି, ନାସିକା ଅଛି, ଏସବୁ ଜ୍ଞାନେନ୍ଦ୍ରିୟ ଆଦି, ଆମର ଚକ୍ଷୁ ଆଦି ଯେଉଁ ଜ୍ଞାନେନ୍ଦ୍ରିୟ ଅଛି, ତାକୁ ଟିକେ ବଶରେ କର, କଣ୍ଟ୍ରୋଲରେ କର। ହଁ, ଏଇ ସମୟରେ ମୁଁ ଅନ୍ୟ କୌଣସି କଥା ଶୁଣିବି ନାହିଁ, ଏଇ ସମୟରେ ମୁଁ ଅନ୍ୟ କୌଣସି କଥା ଦେଖିବି ନାହିଁ, କୌଣସି ଜିନିଷ ମୁଁ ଦେଖିବି ନାହିଁ। ମୋତେ ଏଇ ସମୟରେ ମୋତେ କୌଣସି ଆର ବାହାର ବହିର୍ମୁକ୍ତା ହେବିନି। ତ ନିଗ୍ରହ କଲ, କଣ୍ଟ୍ରୋଲ, ତମ ଭିତରେ ଟିକେ କଣ୍ଟ୍ରୋଲ କର। ମୁଁ ଏଇ ଘଣ୍ଟାଟେ ମୁଁ ଏବେ ଶାନ୍ତ ହେଇକି ବସିବି ଟିକେ, ଯେମିତି କୁହାଯାଉଛି ସେମିତି ମୁଁ ସାଧନା କରିବି କି ସେମିତି ମୋ ଭିତରେ ସେ ତାକୁ ଶ୍ରବଣ କରିବି। ହଁ, ଚକ୍ଷୁ ଆଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ ତାକୁ ହେଲା, ତାକୁ କୁହନ୍ତି ଦମ। ସମ ବୁଝିଲେ ମନକୁ ନିଗ୍ରହ କରିବା, ଦମ ଆମେ ବୁଝିଲେ ଚକ୍ଷୁ ଆଦି ବାହ୍ୟ ଇନ୍ଦ୍ରିୟକୁ ଟିକେ କଣ୍ଟ୍ରୋଲ କରିବା। ତୃତୀୟ କଥା ହେଲା ଉପରାମ। ଉପରାମ କ'ଣ? ସ୍ୱଧର୍ମ ଅନୁଷ୍ଠାନ ଏବ। ଆମେ ଯେଉଁ ଯେଉଁ ଜାଗାରେ ଆମେ ଅଛନ୍ତି, ସେ ଜାଗାରେ ଠିକ୍ ଭାବରେ ଆମର କର୍ତ୍ତବ୍ୟ କର୍ମ କରିବା। ଆମେ ଗୋଟେ ପୁତ୍ର ଅଛନ୍ତି, ପୁତ୍ରର ଯେଉଁ କର୍ତ୍ତବ୍ୟ କର୍ମ, ୟା ଆମେ ଗୋଟେ ପିତା ଅଛନ୍ତି, ପିତାର କର୍ତ୍ତବ୍ୟ କର୍ମ, ୟା ଆମେ ମା ଅଛନ୍ତି, ମାର କର୍ତ୍ତବ୍ୟ, ସେଇ ଜାଗାରେ ଠିକ୍ ଠିକ୍ ଆମେ କର୍ତ୍ତବ୍ୟ କର୍ମ କରିବା। ଯେତେବେଳେ ଆମେ କର୍ତ୍ତବ୍ୟ କର୍ମ କରିବା, ଧୀରେ ଧୀରେ ଏଇ ସଂସାରରୁ ଆମେ ଉପରାମ ହେଇଯିବା। ଉପରାମ ଅର୍ଥ କ'ଣ? ସଂସାରର ଯେଉଁ ଲୋକମାନଙ୍କର ଯେଉଁ ବିଚାରଧାରା ଅଛି, ତାଠାରୁ ଆପଣ ଟିକେ ଉପର ଲେଭେଲକୁ ପଳେଇବେ। ଯେ ଉପର ଲେଭେଲକୁ କ'ଣ ଯିବେ? ଯେ ଆପଣ ସଂସାରରେ ଆପଣ ଯେମିତି ଲୋକମାନେ ଟିକେ ଟିକେ କଥାର ସୁଖୀ ଦୁଃଖୀ, ରାଗ ଦ୍ୱେଷ, ଲଢ଼େଇ ଝଗଡ଼ା ସବୁ କରୁଛନ୍ତି, ସେଥିରେ ଫେର ଆପଣଙ୍କ ମନ ଆଉ ବେଶୀ ନଯାଉ। ସେଥିରେ ସାଂସାରିକ ଲୋକ ଯେଉଁ ଘୋର ଅଜ୍ଞାନୀ ଲୋକଙ୍କର ଯେମିତି ବିଚାରଧାରା, ତାଠାରୁ ଟିକେ ଆପଣ ହଟିଯାଆନ୍ତୁ। ଆପଣ ଗୀତା ପଢ଼ିଲେଣି ବା, ଆପଣ ସେଇଭଳି ରଚି ପଚିକି ରହିବେ ତାଙ୍କରି ସାଙ୍ଗରେ? ନା ନା, ସେଥିରେ ଟିକେ ଆମେ ହଟିଯିବା, ଉପରାମ ହେଇଯିବା ସଂସାରରେ। ୟା ଯେମିତି ଆମର ସ୍ୱଧର୍ମ ଅଛି, ଆମେ ତାକୁ ଠିକ୍ ଠିକ୍ ପାଳନ କରିବା। ଯେଉଁ ସ୍ଥାନରେ ଯେମିତି ଅଛନ୍ତି, ଆପଣ ଗୋଟେ ଡକ୍ଟର ଅଛନ୍ତି, ଟିଚର ଅଛନ୍ତି, ପୋଲିସରେ ଅଛନ୍ତି, ଯେଉଁଥିରେ ଅଛନ୍ତି, ଠିକ୍ ଠିକ୍ ତାକୁ ପାଳନ କରିବେ। କଲେ ସ୍ୱତଃ ହିଁ ଜ୍ଞାନ ଅନୁଭୂତି ହୁଏ, ଗୋଟେ ପବିତ୍ରତା ଆସେ।
ଗୋଟେ ଭିତରେ ଗୋଟେ ସ୍ୱଚ୍ଛତା ଆସେ, ନିର୍ମଳତା ଆସେ। ଆଚ୍ଛା, ପ୍ରଥମେ ହେଲା ସମ, ଦମ, ଉପରତି। ଚତୁର୍ଥ ଜିନିଷ ସାଧକ ପାଇଁ ଅତି ଆବଶ୍ୟକ, ତାକୁ କହନ୍ତି ପେସେନ୍ସ, ଧୈର୍ଯ୍ୟ, ତିତିକ୍ଷା, ଯାହାକୁ କହିବେ ସହିବାର ଶକ୍ତି। ଆପଣଙ୍କ ପାଖରେ ସହିବାର ଶକ୍ତିକୁ ଟିକେ ବଢ଼ାନ୍ତୁ। ଟିକେ ଟିକେ କଥାରେ ଆମେ କ୍ରୋଧିତ ହେଇଯାଉଛନ୍ତି, ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ଆମେ ସହିପାରୁନାହାନ୍ତି। ନା ନା, ଇଏ ଯଦି ଆପଣ ଏ ମାର୍ଗରେ ଯିବେ, ଆରେ ଟିକେ ସେ କହିଦେଲା କହିଦେଲା, ବହୁତ କଥାକୁ ଆମେ ମାନେ ଛୋଟ କଥାକୁ ବହୁତ ବଡ଼ ବନେଇବାନି, ବଡ଼ ଇସ୍ୟୁ ବନାଅନି। ଯେତେ ଆମର କହନ୍ତି ନା, ସୂତା ମାଜିଲେ ସରୁ ହେବ ଆଉ କଥା ମାଜିଲେ ମୋଟା ହେଇଯିବ, ଏମିତି ବି କହନ୍ତି। ତେଣୁ ବହୁତ ବାର ଆମେ ସାଧକକୁ, ମୁଁ ଯେତେବେଳେ ଟ୍ରେନରେ ସଫର କରେ ୟା ଅନ୍ୟ ଜାଗାରେ ମୁଁ ଯେତେବେଳେ ଥିଲି, ସବୁ ମଜାକ ଉଡ଼ାନ୍ତି। ଆମେ ଜାଣିଥାଉ ତାଙ୍କର ସେ ମାନସିକ ସ୍ଥିତି ସେତିକି, ସେ ସେଇ ଲେଭେଲରେ ଅଛନ୍ତି, ସେଇ ବିଚାରଧାରା କରୁଛନ୍ତି। ଆଉ କ'ଣ କରିବା, ବହୁତ କଥା ଆମେ ତାଙ୍କ ପ୍ରତି କ୍ରୋଧିତ ହେଇଯିବା ୟା ଫେର ଆମେ ସାଧନା କରିପାରିବାନି ନା। ସାଧନା ଯଦି କରିବାର ଅଛି ତାହେଲେ ଟିକେ ସହିବାର ଶକ୍ତିକୁ ବଢ଼ାଅ, ଧୈର୍ଯ୍ୟ ଶକ୍ତିକୁ ବଢ଼ାଅ। ଟିକେ ଟିକେ କଥାରେ ଆମର ଯେମିତି ଶୀତ ଉଷ୍ଣ ସୁଖ ଦୁଃଖ ଆଦି ସହିଷ୍ଣୁତ୍ୱମ। ଟିକେ ଗରମ ହେଲା, ହାୟ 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 ହାୟ, ଗରମ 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 ହେଇକି, ଆରେ ତମକୁ ଗରମ ଲାଗୁଛି, ମୋତେ ବି ଗରମ ଲାଗୁଛି। ବହୁତ ଲୋକ ଅଛନ୍ତି ବହୁତ ଚିଲେଇବେ ନା। ଶୀତ ଉଷ୍ଣ ଟିକେ ଆମ ଜୀବନରେ କେତେବେଳେ ସୁଖ ଆସିଲା, କେତେବେଳେ ଦୁଃଖ ଆସିଲା, ଟିକେ ସହିଯାଅ। ହଁ, ଟିକେ ଆମକୁ ସହିବାକୁ ପଡ଼ିବ। ଯଦି ଆମେ ସହିବା ତାହେଲେ ଆମର କଲ୍ୟାଣ ହେବ। ଏତିକି ଆପଣ ବୁଝନ୍ତୁ ଯେ ଆମର ଯେ ଓମ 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 ହେଲା ଯେ ଆମର ସହିବାର ଶକ୍ତିକୁ ଟିକେ ବଢ଼ାଅ। ଟିକେ ଟିକେ କଥାରେ ଆମେ ରାଗିଯିବା, କ୍ରୋଧିତ ହେବା, ଇଏ ନୁହଁ। ତିତିକ୍ଷା, ତାହେଲେ କ'ଣ ହେଲା? ସମ, ଦମ, ଉପରାମ, ତିତିକ୍ଷା। ଆଉ ପଞ୍ଚମ କଥା ହେଲା ବହୁତ ବଢ଼ିଆ, ଇଏ ଆମେ ସମସ୍ତେ ବାର ବାର ବିଚାର କରୁଛନ୍ତି, ଗୀତାରେ ବି ବାର ବାର ଆସିବ। ଆମ ଭିତରେ ଗୋଟେ ଶ୍ରଦ୍ଧା ଭାବ ରହିବା ଦରକାର। ଆମର ଗୁରୁ ବେଦାନ୍ତ ବାକ୍ୟେଷୁ ଶାସ୍ତ୍ର ଆଦିକୁ ପ୍ରତି ସତ୍ୟ ବୁଦ୍ଧି ଅବଧାରୟଣ, ସତ୍ୟ ବୁଦ୍ଧି ଅବଧାରଣ କରିବା। ୟା ଗୁରୁ ବେଦାନ୍ତ ବାକ୍ୟେଷୁ ଦୃଢ଼ ବିଶ୍ୱାସ, ଆମର ଗୋଟେ ବିଶ୍ୱାସ କରିବା, ମାନିବା। ଆମେ ବୁଝିପାରୁନାହାନ୍ତି, ଠିକ ହେଲା, ଆଜି ଆମେ ବୁଝିପାରିନାହାନ୍ତି, କିନ୍ତୁ ଗୋଟେ ବିଶ୍ୱାସ ତ କର, ମାନ ତ ସେ ସତ୍ୟ ବୁଦ୍ଧି ଅବଧାରଣ କର। ହଁ, ଯାହା କୁହାଯାଉଛି ବିଲକୁଲ ସତ୍ୟ। ଅର୍ଜୁନ ବି ସେଇ କଥା କହିଥିଲେ ଦଶମ 11 ଅଧ୍ୟାୟରେ, କହିଲେ ପ୍ରଭୁ ଆପଣ ଯାହା କହୁଛନ୍ତି ବିଲକୁଲ ସତ୍ୟ, ମୁଁ ମାନୁଛି, କିନ୍ତୁ ମୁଁ ଏବେ ବି ଠିକ୍ ଭାବରେ ମୁଁ ତାକୁ ଅନୁଭବ କରିବା ପାଇଁ ଚାହୁଁଛି, ତାକୁ ଦର୍ଶନ କରିବା ପାଇଁ ଚାହୁଁଛି। 11 ଅଧ୍ୟାୟ ଆରମ୍ଭରେ ଏଇ କଥା କହିଥିଲେ। ତେଣୁ ଆମ ଭିତରେ ଗୋଟେ ଶ୍ରଦ୍ଧା ଭାବ ହଉ ଆମର, ହଁ, ଯାହା ଆମର ଶାସ୍ତ୍ରରେ କୁହାଯାଇଛି, ଯାହା ବି କହୁଛନ୍ତି ବିଲକୁଲ ସତ୍ୟ, ବିଲକୁଲ 100% ସତ୍ୟ। ସେଥିରେ ଆମେ ବୁଝିପାରୁନାହାନ୍ତି, ଇଏ ମୋର କମି ଅଛି, ମୋର ଭୁଲ ଅଛି, ତାକୁ ମୁଁ ଆହୁରି ଚେଷ୍ଟା କରିବି, ଆହୁରି ମୁଁ ପ୍ରୟତ୍ନ କରିବି, ବୁଝିବା ପାଇଁ ପ୍ରୟାସ କରିବି। ତେଣୁ ଏ ପ୍ରକାର ଗୋଟେ ଶ୍ରଦ୍ଧା ଭାବ ନେଇକି ଆମେ ବସିବା। ଯଦି ଆମେ ଏ ଗୀତାରେ ପ୍ରବେଶ କରିବା ତାହେଲେ ଏତିକି ଶ୍ରଦ୍ଧା ଭାବ ହେବା ଦରକାର। ତାହେଲେ କ'ଣ ହେଲା? ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା। ଆଉ 6 ନମ୍ବର ଆମର ସମ୍ପତ୍ତି ହେଲା, ଇଏ ସବୁ ସାଧକର ସମ୍ପତ୍ତି। ସମ୍ପତ୍ତି ହେଲା ସମାଧାନ। ଏସବୁ ପୂର୍ବରୁ ଆମେ ବିଚାର କରିଛନ୍ତି, ଆମର କିଛି ନୂଆ ସାଧକ ଆସିଛନ୍ତି ଆଉ ଆମେ ଗୀତାରେ ପ୍ରବେଶ କରୁଛନ୍ତି, ସେଥିପାଇଁ ଏସବୁ ଜିନିଷ ଜାଣିବା ଜିନିଷ ଆବଶ୍ୟକତା। ଆମର ସମାଧାନ କ'ଣ ବୋଲେ ଚିତ୍ତ ଏକାଗ୍ରତା। ଆମ ଭିତରେ ଯେଉଁ ଚିତ୍ତର ଯେଉଁ ବ୍ୟଗ୍ରତା ଅଛି, ଯେଉଁ ଚିତ୍ତରେ ଯେଉଁ ଆମର ବହୁତ ଆଡ଼େ ଚିତ୍ତ ପଳେଇ ଯାଉଛି, ତାକୁ ଟିକେ ଏକାଗ୍ର କର ଚିତ୍ତକୁ। ତାକୁ ଚିତ୍ତ ଏକାଗ୍ର ମାନେ ଆମର ଧୀରେ ଧୀରେ ଧ୍ୟାନର ସ୍ଥିତି ଆସେ। ଆପଣ ବସୁ ବସୁ ଆପଣଙ୍କ ଧ୍ୟାନ ଲାଗିବ, ଶ୍ରବଣ କରୁ କରୁ ଆପଣ ସେ ସ୍ଥିତି ଆସିବ। ସିଏ ହେଉଛି ଚିତ୍ତ ଯେତେବେଳେ ଆମ ଏକାଗ୍ର ହେବ ନା, ଯେତେବେଳେ ଶାନ୍ତ ଚିତ୍ତ ହେଇଯିବ, ବହୁତ ମଜା ଆସିବ। ତେଣୁ ହଁ, ଠିକ୍ ଅଛି, ଉପରତି ବିଷୟରେ ଆମେ ଏତେ ସମାଧାନ ବୁଝିପାରିଲେ, ଚିତ୍ତ ଏକାଗ୍ରତା। ତେଣୁ ପ୍ରଥମ ହେଲା ସମ, ସମ ହେଲା ଆମର ମନ ନିଗ୍ରହ। ଦମ, ଦମ ହେଲା ଚକ୍ଷୁ ଆଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ। ଉପରାମ, ଉପରାମ ତାକୁ ଉପରାମ କହିଦିଅ ୟା ଉପରତି କହିଦିଅ। ଉପରତି ଅର୍ଥ ହେଲା ଆମର ସ୍ୱଧର୍ମ ଅନୁଷ୍ଠାନ। ଆମେ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି ଠିକ୍ ଠିକ୍ ଆମର କର୍ତ୍ତବ୍ୟ କର୍ମ କରିବା।
ୟା ସେକେଣ୍ଡ କଥା ହେଲା, ଦୁଇଟା ଅର୍ଥ ବୁଝନ୍ତୁ। ସେକେଣ୍ଡ କଥା ହେଲା, ସଂସାରରେ ବ୍ୟକ୍ତିଙ୍କ ଯେଉଁଭଳି ବିଚାରଧାରା ଅଛି, ସଂସାରରେ ଯେଉଁ ଲେଭେଲରେ ଅଛନ୍ତି, ଆପଣ ଗୀତା ପଢ଼ିଲେଣି, ଟିକେ ଆପଣ ଏ ସଂସାରର ବିଚାରଧାରାରୁ ଟିକେ ବାହାରକୁ ଆସନ୍ତୁ, ଟିକେ ଉପରାମ ହୁଅନ୍ତୁ, ଶ୍ରେଷ୍ଠ ବିଚାରଧାରା ଆଣନ୍ତୁ। ବାସ୍ ସେ ସଂସାରରେ ଖାଅ ପିଅ, ଧନ ରୋଜଗାର କର, ମରିଯାଅ, ବାସ୍ ଏଇ ସଂସାର ସବୁ ଚାଲିଛି। ବାସ୍ ମୋ ପରିବାର ବଢ଼ିଆ ହଉ, ମୋ ଘର ବଢ଼ିଆ ହଉ, ମୋ ସମ୍ପତ୍ତି ମୁଁ କରିଦିଏ, ମୋ ଧନ ରୋଜଗାର କରିଦିଏ, ବାସ୍ ଖାଇ ପିଇକି ମରିଯା। ସେତିକି। କହିଲା ନା ନା, ଇଏ ବିଚାରଧାରାରୁ ଟିକେ ବାହାରକୁ ଆସ, ଆହୁରି କିଛି ତୁମକୁ ଜାଣିବାର ଅଛି, ଆହୁରି କିଛି ତୁମକୁ ଅନୁଭବ କରିବାର ଅଛି। ଇଏ ସଂସାର ବିଚାରଧାରାରୁ ଟିକେ ଉପରାମ ହେଇଯାଅ, ଟିକେ ଉପରକୁ ଉଠିଯାଅ। ୟା ସେକେଣ୍ଡ କଥା କହିଲି, ଯେଉଁ ଆମର ଯେଉଁ ଶ୍ରେଷ୍ଠ ଆମର ଯାହା ଯାହା ଆମର କର୍ତ୍ତବ୍ୟ କର୍ମ ଅଛି, ଆମେ ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ଧର୍ମ ଆମର ଅଛି, ତାକୁ ପାଳନ କର ଠିକଠାକ। ଏମିତି ଏ ଛଅଟି ଜିନିଷ ହେଉଛି ଆମର ସାଧକର ଗୋଟେ ସମ୍ପତ୍ତି। ଏ ସମ୍ପତ୍ତି ଆମ ପାଖରେ ରହିବା ଦରକାର, ତେବେ ଆମେ ଗୋଟେ ସୁନ୍ଦର ସାଧକ ବନିପାରିବା, ଗୋଟେ ସୁନ୍ଦର ଛାତ୍ର ବନିପାରିବା। ଇଏ ତାପରେ ଅନ୍ତିମ ଯେଉଁ ଆମର ସାଧନ ଚତୁଷ୍ଟୟ ଚାଲିଥିଲା, ସାଧନ ଚତୁଷ୍ଟୟ ପ୍ରଥମେ ହେଇଥିଲା ନିତ୍ୟ ଅନିତ୍ୟ ବସ୍ତୁ ବିବେକ, ମାନେ ଆମର ଏକ ପରମାତ୍ମା ନିତ୍ୟ, ଏକ ବ୍ରହ୍ମ ନିତ୍ୟ, ତା ଛଡ଼ା ସବୁ ଅନିତ୍ୟ। ସେକେଣ୍ଡ କଥା ବୁଝିଥିଲେ ଆମର କୌଣସି ଫଳ ଭୋଗର ଇଚ୍ଛା ନ ହଉ। ଟିକିଏ ଆମେ କୌଣସି କର୍ମ କଲେ ଆମକୁ ତା ଫଳ ଦରକାର, ଆମକୁ ତା ଫଳ ଦରକାର, କୌଣସି ଫଳ ଭୋଗର ଇଚ୍ଛା ନାହିଁ। ଠିକ୍ ଅଛି, ଆମେ ଆମ କର୍ତ୍ତବ୍ୟ କର୍ମ କଲେ ଆମକୁ ଫଳ ମିଳିବ, କିନ୍ତୁ ଇଚ୍ଛା ନ ରହୁ। ଦେଖ, ଫଳ ମିଳିବା ଅଲଗା ଆଉ ଇଚ୍ଛା ରଖିବା। ଯେମିତି ଆମେ ଏଠି ଆମେ ସତ୍ସଙ୍ଗ କଲେ, ମୁଁ ସତ୍ସଙ୍ଗ କରୁଛି, ତା ଦେହରେ ଆପଣମାନେ ବହୁତ ସହଯୋଗ କରୁଛନ୍ତି, କେମିତି ସ୍ୱାମୀଜୀ ରହିବେ, କେମିତି ବ୍ୟବସ୍ଥା ହେବ ଇଏ। କିନ୍ତୁ ମୁଁ ଯଦି ସେଇ ଫଳ ନେଇକି ସତ୍ସଙ୍ଗ କରିବି, ସେଇଟା ହେଉଛି ଘୋର ଆସକ୍ତି ହେଇଯିବ। କୌଣସି ଫଳ ନାହିଁ, ଠିକ୍ ଅଛି, ଯାହା ମିଳିବ ଯେମିତି ମିଳିଲା ଭଲ କଥା, ନ ମିଳିଲା ଭଲ ଭଲ କଥା। ପୁରୁଣା ଲୋକମାନେ ମୋ ବିଷୟରେ ସବୁ ବହୁତ ଭଲ ଭାବରେ ଜାଣିଛନ୍ତି। ତେଣୁ କୌଣସି ପ୍ରକାର ଫଳ ଭୋଗ ପାଇଁ ଇଚ୍ଛା ନାହିଁ। ମୁଁ କେବେ ଇଏ ରଖିନାହିଁ ଯେ ମୋତେ ଏତେ ସମ୍ମାନ ମିଳୁ ଯେ ଏମିତି। ଆରେ ନା, ଆରେ ଆମେ ସେଇ ମାର୍ଗରେ ଗଲେ ଆମକୁ ମିଳିବ, ସ୍ୱତଃ ମିଳିଲା, ଆମେ ଗ୍ରହଣ କଲେ ଅଲଗା କଥା। କିନ୍ତୁ ମୋ ମନ ଭିତରେ ଇଚ୍ଛା ବନେଇଦେଲି, ସେଇ ଯେଉଁ ଇଚ୍ଛା ମନ ଭିତରେ ବନିବା, ସେଇଟା ହେଉଛି ଫେରେ ଆସକ୍ତି ହେଇଯିବ। ଯଦି ଆମ ମନ ଭିତରେ କୌଣସି ପ୍ରକାର ଇଚ୍ଛା ନାହିଁ, କୌଣସି ପ୍ରକାର ଇଚ୍ଛା ନାହିଁ, ତା ନାଁ ହେଉଛି ଆମର, ତା ନାଁ ହେଲା ବୈରାଗ୍ୟ। ପ୍ରଥମେ ବିବେକ ହେଇଗଲା, ଫେରେ ବୈରାଗ୍ୟ, ଏ ଦୁଇଟା ଜିନିଷ ଆସିବା କଥା। ତୃତୀୟ କଥା ହେଲା ଛଅଟି ସମ୍ପତ୍ତି, ଆମେ ଗଣିଲେ ଛଅଟି, ତୃତୀୟ କଥା ଛଅଟି ସମ୍ପତ୍ତି ଆସିଲା। ଆଚ୍ଛା, ଚତୁର୍ଥ କଥା ହେଲା ଆମ ଭିତରେ ଗୋଟେ ମୋକ୍ଷ କେମିତି ଆସିବ। ମୁମୁକ୍ଷୁତମ କିମ୍ ହେଲା ମୋକ୍ଷ ମେ ଭୂୟାଦ ଇତି ଇଚ୍ଛା ସ ମୁମୁକ୍ଷୁ। ଆମ ଭିତରେ ଗୋଟେ ମୋକ୍ଷ ପ୍ରାପ୍ତ କରିବା ପାଇଁ ଗୋଟେ ପ୍ରବଳ ଇଚ୍ଛା ହେବା ଦରକାର। ମୁଁ ଏ ଜ୍ଞାନ ପ୍ରାପ୍ତ କରିବା ପାଇଁ ଗୋଟେ ଇଚ୍ଛା ହେବା ଦରକାର, ଗୋଟେ ତଡ଼ପ ହେବା ଦରକାର, ଗୋଟେ ଛଟପଟାହଟ ହେବା ଦରକାର। ମୋତେ ଏ ଜ୍ଞାନ ଦରକାର। ଯେମିତି 7ଟା ବାଜିବ ଆପଣ ପୁରା ବେଚେନ ହେଇଯିବେ, ବନ୍ଧୁବାନ୍ଧବ କିଏ ଆସୁଥିବ ଅନ୍ୟ କଥା, ଆରେ ଛାଡ଼, ମୁଁ ଏ ଘଣ୍ଟାଟେ ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଏମିତି ଆପଣଙ୍କ ଭିତରେ ଗୋଟେ ତଡ଼ପ ହେବା ଦରକାର। ଇଏ ସେଇଭଳି ମୋକ୍ଷକୁ ପ୍ରାପ୍ତ କରିବା ପାଇଁ, ପରମାର୍ଥକୁ ପ୍ରାପ୍ତ କରିବା ପାଇଁ, ସେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଭିତରେ ଗୋଟେ ହଲଚଲ ହେଇଯାଉ। ଏମିତି ହେଲେ ତେବେ ଯାଇକି ତ ଜ୍ଞାନ ପ୍ରାପ୍ତ କରିପାରିବା ନା। ଯଦି ଆମକୁ ପ୍ରବଳ ଶୋଷ ଲାଗିବ ତେବେ ଆମେ ପାଣିକୁ ଖୋଜିକି ପାଇଯିବା ଆଉ ସହଜ ରୂପରେ ଆମ ଶୋଷ ମେଣ୍ଟେଇ ପାରିବା। ଯଦି ଶୋଷ ହିଁ ନାହିଁ, ଯଦି ମୁଁ ଆପଣଙ୍କ ସାମ୍ନାରେ ଆଣିକି ପାଣି ରଖିବି ଦେଲି, ତେବେ ବି ଆପଣ ପିଇବେନି, କାହିଁକିନା ଶୋଷ ନାହିଁ ନା। ସେହିପରି ଯେତେ ବି ସୁନ୍ଦର ଜ୍ଞାନ ହଉ ଆପଣଙ୍କ ସାମ୍ନାରେ ମୁଁ ରଖିଦେଲି, ଯଦି ଆପଣଙ୍କ ଭିତରେ ଗୋଟେ ସେ ମୁମୁକ୍ଷୁତ୍ୱ ଭାବ ନାହିଁ, ତାହେଲେ ସେ ଜ୍ଞାନ ଫେରେ ଗ୍ରହଣ କରିପାରିବେନି। ତାହେଲେ ଏଇ ଯେଉଁ ଚାରୋଟି ଜିନିଷ ଆମର ବିବେକ, ବୈରାଗ୍ୟ, ଛଅଟି ସମ୍ପତ୍ତି ଆଉ ମୁମୁକ୍ଷୁ, ଏଇ ଚାରୋଟି ଜିନିଷ ରହିଲେ ଆପଣ ଗୋଟେ ସୁନ୍ଦର ଯୋଗ୍ୟ ଛାତ୍ର ବନିପାରିବେ। ତ ଆପଣଙ୍କ ମନରେ ଆସିବ, ଆରେ ଗୁରୁଜୀ ସ୍ୱାମୀଜୀ ଏତେ ସବୁ କଥା କହିଦେଲେ, ଇଏ ତ ଆମ ଭିତରେ ନାହିଁ, ଆମେ କ'ଣ ତାହେଲେ ପଢ଼ିପାରିବୁନୁ, ଆମେ କ'ଣ ଯୋଗ୍ୟ ଛାତ୍ର ହେଇପାରିବୁନୁ? କହିଲେ ହଁ, ଦେଖ ଏମିତି ନାହିଁ ଯେ ଆପଣଙ୍କ ପାଖରେ ନାହିଁ, ବିବେକ ଅଛି ବୋଲି ଆପଣ ଏଠି ଆସିକି ବସିଲେ, ଜାଣିଲେ ଯେ ହଁ ଇଏ ସଂସାର ବସ୍ତୁ, ତା ଛଡ଼ା ଅନ୍ୟ କିଛି ବସ୍ତୁ ଅଛି। ଆପଣଙ୍କ ପାଖରେ ବିବେକ ଅଛି, ବିବେକ ଥିବା କାରଣରୁ ଆପଣ ଇଏ ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଚୟନ କଲେ।
ନହେଲେ ଆପଣ ଏখানে ଟିଭି ଦେଖିଥାନ୍ତେ, ନହେଲେ ଏখাନେ ଯାଇକି ଅନେକ ଲୋକ ଅଛନ୍ତି ପ୍ରପଞ୍ଚ କରିଥାନ୍ତେ, ତାଙ୍କ ସାଙ୍ଗରେ କଥା ହେଇଥାନ୍ତେ। ଆପଣ କ'ଣ ପାଇଁ ବସିଲେ? ଆପଣଙ୍କ ପାଖରେ ବିବେକ ଜାଗୃତ ହେଲାଣି ନା ନା ଗୋଟେ ଶ୍ରେଷ୍ଠ ଜିନିଷକୁ ଜାଣିବା, ଗୋଟେ ଶ୍ରେଷ୍ଠ ବିଚାରକୁ ଆମେ ଗୋଟେ ନୂଆ କଥା ଆମେ ଶୁଣିବା, ଯେଉଁଥିରେ ଆମର ଜୀବନ କଲ୍ୟାଣ ହେବ। ଆପଣଙ୍କ ପାଖରେ ବିବେକ ହେଲାଣି। ସମସ୍ତଙ୍କ ପାଖରେ ବିବେକ ଥାଏ, କାହା ପାଖରେ ବିବେକ ନାହିଁ କୁହନ୍ତୁ? ଯେ ଗୋଟେ ଆପଣଙ୍କୁ ଗୋଡ଼ି ମିଶା ଚାଉଳ ଦେଇ ଦିଆଗଲା, ଯେ କହିବେ ଆକୁ ଭୋଜନ ବନାନ୍ତୁ, ତ ଆପଣ କ'ଣ କରିବେ? ପ୍ରଥମେ ବାଛିବେ, ଚାଉଳକୁ ରଖିଦେବେ, ଗୋଡ଼ି ଗୁଡ଼ିକୁ ଫିଙ୍ଗିଦେବେ। ଏହା କରନ୍ତି କି ନାହିଁ? ଏଇ ତ ବିବେକ। ଶ୍ରେଷ୍ଠ ଜିନିଷକୁ ରଖିଦେବା, ଖରାପ ଜିନିଷକୁ ଫିଙ୍ଗିଦେବା, ବାହାର କରିଦେବା, ୟାରି ନାଁ ହେଉଛି ବିବେକ। ସମସ୍ତଙ୍କ ପାଖରେ ବିବେକ ଅଛି। ଯେତେବେଳେ ଆପଣ ବଗିଚାରେ ବୁଲୁଛନ୍ତି, ଆପଣ ଗୋଟେ ସୁନ୍ଦର ବଗିଚା ବନେଇଛନ୍ତି, ମାନେ ଫୁଲ ଗଛ ଲଗେଇଛନ୍ତି, ସେ ତା ଭିତରେ ଘାସ ଗଛ ଉଠି ଯାଇଛି, ଆପଣ କ'ଣ କଲେ? ସେ ଯେଉଁ ଘାସ ଗଛକୁ ସବୁ ଉଠେଇକି ଫିଙ୍ଗିଦେଲେ, ଫୁଲ ଗଛକୁ ଟିକେ ସାଇଜ୍ କରିଦେଲେ। ଏଇ ତ ବିବେକ। ଯାହା ପାଖରେ ବିବେକ ନଥିବ ନା, ସେ ସବୁ ଫୁଲ ଗଛ ଉପାଡ଼ିକି ପଳେଇ ଆସିବ ଏମିତି। ତେଣୁ ବିବେକ ସମସ୍ତଙ୍କ ପାଖରେ ଅଛି। ସକାଳୁ ସକାଳୁ ଝାଡ଼ୁ ଲଗାଉଛନ୍ତି, 100 ଟଙ୍କାର ଗୋଟେ 100 ଟଙ୍କା ଗୋଟେ ନୋଟ ମିଳିଗଲା, ସେ ଯେଉଁ କୁଡ଼ା ତା ସେ ଝାଡ଼ୁ ଲଗାଉଥିଲେ ଧୂଳି ସାଙ୍ଗରେ ଅନ୍ୟ କୁଡ଼ା କବାଡ଼ା ଥିଲା ତ ମିଳିଗଲା, କ'ଣ କରିବେ? ସେ 100 ଟଙ୍କାଟି ରଖିଦେବେ, ଆଉ ସେ କୁଡ଼ା କବାଡ଼ା ସେ ଧୂଳି ମୂଳି ସବୁ ନେଇକି ଫିଙ୍ଗିଦେବେ। ଇଏ ତ ବିବେକ। ଏ ସଂସାରରେ ବିନା ବିବେକରେ ଆପଣ ଚାଲିପାରିବେନି। ବିବେକ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଇଏ ପାରମାର୍ଥିକ ବିବେକ ହେବା ଦରକାର। ଏକ ପରମାତ୍ମା ସତ୍ୟ ଇଏ, ତା ଛଡ଼ା ଇଏ ସବୁ ସଂସାରର ସବୁ ନାଶବାନ, ଏକ ଝଟକାରେ ସବୁ ପଳେଇବ। ଇଏ ଧନ ସମ୍ପତ୍ତି ଯେତେ ସାଇତିକି ରଖିଥାନ୍ତୁ, ଆପଣଙ୍କ ପାଇଁ ଗୋଟେ ନା ଗୋଟେ ଦିନ ପ୍ରଳୟ ହେଇଯିବ। ଏଇ ଧନ ସମ୍ପତ୍ତି ଆପଣଙ୍କ ପାଇଁ ଜିରୋ, ନଷ୍ଟ ପୁରା। ମାନେ ଯେତେ ଗୋଟେ ଆଖି ବନ୍ଦ ହେଇଗଲା ଆଜି, ଆପଣଙ୍କ ପାଇଁ ଏ ସଂସାର ଆଜି ପ୍ରଳୟ ହେଇଗଲା। ତେଣୁ ଏ ବିବେକ କରି ଯେ ହଁ, ଏକ ତା ଭିତରେ ଏ ସବୁ ବ୍ରହ୍ମାଣ୍ଡ ବି ପ୍ରଳୟ ହେଇଗଲେ ଗୋଟେ ପରମାର୍ଥ, ଗୋଟେ ଆତ୍ମତତ୍ତ୍ୱ, ତାର କେବେ ପ୍ରଳୟ ନାହିଁ, ସିଏ ହେଉଛି ନିତ୍ୟ। ଏମିତି ବିଚାର ସମସ୍ତଙ୍କ ପାଖରେ ଅଛି, ବିଚାର ଅଛି, ଆଉ ବୈରାଗ୍ୟ ସମସ୍ତଙ୍କ ପାଖରେ ଅଛି, ନହେଲେ ଆପଣ ବସିପାରିନଥାନ୍ତେ। ବୈରାଗ୍ୟ ସମସ୍ତଙ୍କ ପାଖରେ। ଆଉ 6ଟି ସମ୍ପତ୍ତି ଯେଉଁ କୁହାଗଲା, ଅଳ୍ପ ଅଳ୍ପ ଅଛି ସମସ୍ତଙ୍କ ପାଖରେ। ଆଉ ଆପଣଙ୍କ ପାଖରେ ମୁମୁକ୍ଷୁ, ମୋକ୍ଷ ପାଇଁ ଇଚ୍ଛା ଅଛି, ଗୋଟେ ଜାଣିବା ପାଇଁ ଇଚ୍ଛା ଅଛି। ହଁ, ସେଇଟାକୁ କ'ଣ ହେବ, ଯଦି ଆପଣ ଏମିତି ଶ୍ରବଣ କରୁଛନ୍ତି, ବାରମ୍ବାର ଶ୍ରବଣ କରିବେ, ସିଏ ଆମେ ପାତ୍ର ବନିଯିବା। ଇଏ ବଢ଼ିଆ କଥା। ଯଦି ଆପଣ ଲଗାତାର ଶୁଣିବେ, ଆପଣ ଯାହା ବି କିଛି ଟିକେ କମି ଅଛି, ଯେଉଁ ପୂର୍ଣ୍ଣ ରୂପରେ ନାହିଁ, ଆପଣ ପାତ୍ର ବନିଯିବେ। ତେଣୁ ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ଇଏ ଯେଉଁ ସାଧନ ଚତୁଷ୍ଟୟ ସମ୍ପନ୍ନ ହେଲେ ତେବେ ଆପଣ ଅଧିକାରୀ ବନିବେ। ଅଧିକାରୀ ପ୍ରଥମେ ବୁଝି ମନେ ପକାନ୍ତୁ, ଅନୁବନ୍ଧ ଚତୁଷ୍ଟୟରେ କ'ଣ ଥିଲା ଯେ ପ୍ରଥମ ଅଧିକାରୀ। ଅଧିକାରୀ କାହାକୁ କୁହାଗଲା? ଇଏ ସାଧନ ଚତୁଷ୍ଟୟ, ଇଏ ଯେଉଁ ଚାରି ଚାରିଟା ଜିନିଷ ଇଏ ଯେଉଁ ଅଛି, ତାହେଲେ ତାକୁ ଅଧିକାରୀ କହନ୍ତି। ଅଧିକାରୀ କଥା ବୁଝିଗଲା। ଅଧିକାରୀ ମାନେ ଗୋଟେ ଯୋଗ୍ୟ ଛାତ୍ର। ସେକେଣ୍ଡ କଥା ହେଲା ଯେ ଆମର ବିଷୟ, ଏଥିରେ ବିଷୟ କ'ଣ ଅଛି? ଆପଣ ଏ ଗୀତାରେ ଆପଣ ପଢ଼ୁଛନ୍ତି, ଏଥିରେ ଅନେକ ଅନେକ ବିଷୟ ଅଛି, ଅନେକ ଅନେକ ବିଷୟ ଅଛି। ଏଥିରେ ଆପଣଙ୍କର ଜ୍ଞାନ ଅଛି, ଭକ୍ତି ଅଛି, ବୈରାଗ୍ୟ ଅଛି, ଯୋଗ ଅଛି, କର୍ମ ଅଛି, ସବୁ ବିଷୟ ଅଛି। ଆଉ ଏଥିରେ ବହୁତ ଲୋକ କହନ୍ତି ଏଥିରେ ଖଗୋଳ ଶାସ୍ତ୍ର ବି ଅଛି, ଭୂଗୋଳ ଶାସ୍ତ୍ର ବି ଅଛି, ଆମର ପୁରା ବ୍ରହ୍ମାଣ୍ଡ ବିଷୟରେ ଅଛି, ସବୁ କଥା ଏ ଗୀତାରେ ଅଛି। ଇଏ ସବୁ ୟା ବିଷୟରେ ଅଛି, କିନ୍ତୁ ଗୀତା ଭିତରେ ଅଛି, କିନ୍ତୁ ଏହାର ମୁଖ୍ୟ ବିଷୟ କ'ଣ? ଯଦି ମୁଖ୍ୟ ବିଷୟକୁ ଆପଣ ସ୍ଥିର କରିବେ, ତାହେଲେ ଆପଣ ସେଇ ମାର୍ଗରେ ଚାଲିପାରିବେ। ଏଥିର ଆମର ଯେଉଁ ଚିନ୍ତନ ଚାଲିବ, ଏଥିର ମୁଖ୍ୟ ବିଷୟ ହେଲା ଆମର କ'ଣ ହେବ? ବ୍ରହ୍ମ ବିଦ୍ୟା। ଏଥିରେ ଅନେକ ବିଷୟ ଥିଲା ଭିତରେ ବି ଏଥିରେ ଆପଣ ଦେଖିବେ ଆସୁର ସମ୍ପତ୍ତି ଅଛି, ଦୈବ ସମ୍ପତ୍ତି ଅଛି, ତିନି ଗୁଣ ଅଛି, ସବୁ ଆସିବ। ତା ଭିତରେ ୟା ଭିତରେ ଗୋଟେ ସୁନ୍ଦର ହେଉଛି ଆମର ଏଥିରେ ବ୍ରହ୍ମ ବିଦ୍ୟା। ଆମେ ଯେତେବେଳେ ପାଠ କରୁଛନ୍ତି ନା, ସେଥିରେ ଅଦ୍ୱୈତ ଅମୃତ ବର୍ଷିଣୀମ୍ ଏମିତି ଆସିବ। ଅଦ୍ୱୈତ ରୂପୀ ଅମୃତ ବର୍ଷା କରାଯାଇଛି ଏ ଗୀତାରେ। ଅଦ୍ୱୈତ ଅମୃତ, ଏଥିରେ ବିଷୟ କ'ଣ ହେଇଗଲା? ଆମର ବ୍ରହ୍ମ ବିଦ୍ୟା, ଆତ୍ମବିଦ୍ୟା, ପରମାର୍ଥ ବିଦ୍ୟା, ଇଏ ହେଉଛି ତାର ମୁଖ୍ୟ ବିଷୟ। ବିଷୟ ଅନେକ ସବୁ ବିଷୟବସ୍ତୁ ଅଛି, ମୁଁ କହିଦେଉଛି, କିନ୍ତୁ ମୁଖ୍ୟ ବିଷୟ ସେ ହେଉଛି ଆମର ଆତ୍ମବିଦ୍ୟା, ବ୍ରହ୍ମବିଦ୍ୟା। ତାହେଲେ ଅଧିକାରୀ ଆମେ ବୁଝିପାରିଲେ, ଯେଉଁ ଯେଉଁ ଚାରୋଟି ଜିନିଷ ସାଧନ ଚତୁଷ୍ଟୟ ଥିବ ଅଧିକାରୀ ହେଲା। ବିଷୟ କ'ଣ ହେଲା? ବିଷୟ ହେଇଗଲା ଆପଣଙ୍କର ଯେ ବ୍ରହ୍ମ ବିଦ୍ୟା। ଏଥିରେ ମୁଖ୍ୟ ବିଷୟ ହେଉଛି ବ୍ରହ୍ମବିଦ୍ୟା। ଆଉ ସବୁ ବିଷୟ ଅଛି, କିନ୍ତୁ ମୁଖ୍ୟ ଯେଉଁ ବିଷୟ ଅଛି ବ୍ରହ୍ମବିଦ୍ୟା। ଆଚ୍ଛା, ତାପରେ ସମ୍ବନ୍ଧ କ'ଣ? ଆମର ଏ ଗୀତା ସାଙ୍ଗର ଆମର କ'ଣ ସମ୍ବନ୍ଧ? ଗୀତାର ଆମର ଅଧିକାରୀ ଆମେ ବୁଝିଲେ। ଆମର ସେକେଣ୍ଡ କଥା ହେଲା ଆମର ଏଥିରେ ବିଷୟ କ'ଣ ବୁଝିଲେ। ଥାର୍ଡ଼ କଥା ହେଲା ଆମର ଏଇ ଗୀତା ସାଙ୍ଗରେ କ'ଣ ସମ୍ବନ୍ଧ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ଗୋଟେ ସମ୍ବନ୍ଧ ସ୍ଥାପନା ନ କରିଥିବେ ସେ ପର୍ଯ୍ୟନ୍ତ ଆପଣଙ୍କୁ ମଜା ଆସିବନି। ଆପଣ ସମ୍ବନ୍ଧ ତ ସ୍ଥାପନା ତ କରିବାକୁ ପଡ଼ିବ। କ'ଣ ସମ୍ବନ୍ଧ ସ୍ଥାପନା କରିବେ? ଆମର କିଏ ଗୁରୁ ଶିଷ୍ୟର ସମ୍ବନ୍ଧ ସ୍ଥାପନା କରନ୍ତି, କିଏ ମାତା ପିତାର ସମ୍ବନ୍ଧ ସ୍ଥାପନା, ଏମିତି ସବୁ ଆପଣ ସବୁ ଜାଣିଛନ୍ତି ସମ୍ବନ୍ଧ। ଏଥିରେ ହେଉଛି ବୋଧ ବୋଧକତାର ସମ୍ବନ୍ଧ। କହିଲେ ବୋଧ ବୋଧକତା, ଏ ତ କଠିନ ଶବ୍ଦ ହେଇଗଲା, ସରଳ ଭାବରେ କୁହନ୍ତୁ। ଦେଖନ୍ତୁ, ବୋଧ ଅର୍ଥ ହେଉଛି ଜ୍ଞାନ, ଜ୍ଞାନ ଆଉ ଜ୍ଞାନ କରେଇଲା ବାଲା, ଦୁଇଟା ଜିନିଷ। ଆମର ସ୍ୱୟଂ ଆମେ ଜ୍ଞାନ ସ୍ୱରୂପ, ଆମେ ସ୍ୱୟଂ ନିତ୍ୟ ବୁଦ୍ଧ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ସ୍ୱୟଂ ଆମେ ଆତ୍ମ ସ୍ୱରୂପ, ସ୍ୱୟଂ ଅଛନ୍ତି। ସେଇଟାକୁ ଯିଏ ବୋଧ କରେଇଲା ବାଲା, ଇଏ ହେଉଛି ବୋଧ। ଆମେ ସ୍ୱୟଂ ଜ୍ଞାନ ସ୍ୱରୂପ, ସ୍ୱୟଂ ଆମେ ଆତ୍ମା ଜ୍ଞାନ, କିନ୍ତୁ ସେଇଟାକୁ ଆମେ ଭୁଲି ଯାଇଛନ୍ତି, ଆମର ବିସ୍ମୃତି ହେଇଯାଇଛି। ସିଏ କ'ଣ କରିବ? ଏଇ ଗୀତା ହିଁ ଆପଣଙ୍କୁ ସ୍ମୃତିକୁ ଫେରେ ଫେରେଇବ, ଫେର ଆପଣଙ୍କର ବୋଧ କରେଇବ। ଯେଉଁ ବୋଧ କରେଇଲା ବାଲାକୁ ବୋଧକ କହନ୍ତି। ବୋଧ ମାନେ ସ୍ୱୟଂ ଜ୍ଞାନ ସ୍ୱରୂପ, ଆଉ ଇଏ ଆମର ସେଇ ଜ୍ଞାନକୁ ଯିଏ ବୋଧ କରାଏ। ଯେତେବେଳେ ଅର୍ଜୁନ ଏଇ ଜ୍ଞାନକୁ ଶ୍ରବଣ କଲେ, ସେଇଠୁ କ'ଣ ହେଇଗଲା? କହିଲେ ଗୀତା ମୋତେ କ'ଣ ହେଲା, ମୋର ବୋଧକ ବୋଧ କରେଇଦେଲା, ମୋର ଜ୍ଞାନ ହେଇଗଲା। ମୁଁ ଯେଉଁ ଭୁଲି ଯାଇଥିଲି, ମୋର ଯେଉଁ ସ୍ୱରୂପକୁ ମୁଁ ଭୁଲି ଯାଇଥିଲି, ମୋ ସ୍ୱରୂପ ଯେଉଁ ବିସ୍ମୃତ ହେଇଯାଇଥିଲା, ମୋ ମୋହ କାରଣରୁ ମୋ ସ୍ୱରୂପ ବିସ୍ମୃତ ହେଇଯାଇଥିଲା। ମୋ ଧୀରେ ଧୀରେ ମୋର କ'ଣ ହେଲା, ଇଏ ମୋର ମୋହ ନଷ୍ଟ ହେଇଗଲା। ଫେରେ ମୋ ପୁନଃ ସେ ସ୍ମୃତିକୁ ମୁଁ ଫେରି ପାଇଲି। ମୋ ସ୍ମୃତି ଯେଉଁ ବିସ୍ମୃତ ହେଇଯାଇଥିଲା, ସେ ସ୍ମୃତିକୁ ମୁଁ ଫେରି ପାଇଲି। ତ ଫେରି କେମିତି ପାଇଲ ସେ ସ୍ମୃତିକୁ? କହିଲା ସେ ଯେତେବେଳେ ଆପଣ ଏ ଜ୍ଞାନ, ଗୀତା ଜ୍ଞାନ ମୋର ସ୍ମୃତିକୁ ଯେଉଁ ମୁଁ ଭୁଲି ଯାଇଥିଲି, ସେ ସ୍ମୃତିକୁ ମୁଁ ଫେରି ପାଇଲି। ତେଣୁ ଗୀତା ଜ୍ଞାନ ଆପଣଙ୍କର ବୋଧକ, ଜ୍ଞାନ କରେଇଲା ବାଲା ଜ୍ଞାନ। ତେଣୁ ଆମର ସମ୍ପର୍କ କ'ଣ? ମୁଁ ସ୍ୱୟଂ ଆତ୍ମସ୍ୱରୂପ, ଜ୍ଞାନ ସ୍ୱରୂପ, ମୋର ମୁଁ ବିସ୍ମୃତ ହେଇଗଲା, ଆଉ ଗୀତା ମୋତେ କ'ଣ କରୁଛି? ଜ୍ଞାନ କରାଉଛି। ବାସ୍ ଏତିକି ବୋଧ ବୋଧକତାର ସମ୍ବନ୍ଧ, ମାନେ ଜ୍ଞାନ ଆଉ ଜ୍ଞାନ କରେଇଲା ବାଲା, ତା ସାଙ୍ଗରେ ଆମର ଗୋଟେ ସମ୍ବନ୍ଧ ହେଲା, ତେବେ ତ ଜ୍ଞାନ ହେବା। ବୁଝିପାରୁଥିବେ। ୟା ପରେ ଆପଣ ଚିନ୍ତନ କରିବେ, କୌଣସି ଆଉ ଯଦି ନ ବୁଝିପାରିବେ ବିଚାର କରିବେ। ତାହେଲେ ପ୍ରଥମ କଥା ହେଲା ଆମର ଅଧିକାରୀ, ସେକେଣ୍ଡ କଥା ହେଲା ଏହାର ବିଷୟ, ଥାର୍ଡ଼ କଥା ହେଲା ଆମର ସମ୍ବନ୍ଧ। ମାନେ ଏଇ ଯେଉଁ ଆମର ଅଧିକାରୀ ଆଉ ବିଷୟରେ କ'ଣ କ'ଣ ସମ୍ବନ୍ଧ। ବିଷୟ ହେଉଛି ବ୍ରହ୍ମବିଦ୍ୟା, ଅଧିକାରୀ ହେଲା ସ୍ୱୟଂ ଆମର ବୋଧ ସ୍ୱରୂପ, ତାର କ'ଣ ସମ୍ବନ୍ଧ ଅଛି ଏକଥା କୁହା। ଚତୁର୍ଥ କଥା ହେଲା ପ୍ରୟୋଜନ। ପ୍ରୟୋଜନ କ'ଣ ଅଛି? ପ୍ରୟୋଜନ ମାନେ ହେଉଛି ଆମର ଗ୍ରନ୍ଥର ଅନିବାର୍ଯ୍ୟର, ମାନେ ଅଧ୍ୟୟନର ଉଦ୍ଦେଶ୍ୟ କ'ଣ? ଆମେ ଯେଉଁ ଗ୍ରନ୍ଥ ଆମେ ପଢ଼ୁଛନ୍ତି, ଗ୍ରନ୍ଥ ପଢ଼ିବା ଆମର ଅନିବାର୍ଯ୍ୟ ଏମିତି ଆମେ କହିଦିଅନ୍ତି, ଆବଶ୍ୟକ। ଆମର ତାର ଉଦ୍ଦେଶ୍ୟ କ'ଣ? ଗ୍ରନ୍ଥ କାହିଁକି ପଢ଼ୁଛ? ତାର ପ୍ରୟୋଜନ କ'ଣ? ପ୍ରୟୋଜନ ବୁଝିପାରୁଥିବେ। ତାର ଅଭିପ୍ରାୟ କ'ଣ? ତାର କ'ଣ ପାଇଁ ଆମେ ଏକୁ ପଢ଼ୁଛନ୍ତି? କିଛି ଲାଭ ମିଳିବ କି ନାହିଁ? କି ଆମେ ସକାଳୁ ସକାଳୁ ଏତେ ସମୟ ଖାଲି ବର୍ବାଦ କରୁଛନ୍ତି? ତାର କ'ଣ ପ୍ରୟୋଜନ? ତାର ପ୍ରୟୋଜନ ହେଲା ଜ୍ଞାନ ପ୍ରାପ୍ତ କରିବା, କିଛି ବିଶେଷ ଲାଭ ପ୍ରାପ୍ତ କରିଥାନ୍ତି। ତାର ପ୍ରୟୋଜନ ମୁଖ୍ୟ ରୂପରେ କହିଦେଉଛି। ଦେଖ, ପ୍ରୟୋଜନ ତ ସବୁ ଅନେକ ଅନେକ ପ୍ରୟୋଜନ ଅଛି, କିନ୍ତୁ ମୁଖ୍ୟ ଯେଉଁ ପ୍ରୟୋଜନ, ବହୁତ ଧ୍ୟାନ ଦେବେ, ମୁଖ୍ୟ ପ୍ରୟୋଜନ କହୁଛି। ଏଥିର ମୁଖ୍ୟ ବିଷୟ ହେଉଛି, ଗୀତାରେ ସବୁ ଅନେକ ବିଷୟ ଅଛି, ତାର ମୁଖ୍ୟ ବିଷୟ ହେଉଛି କ'ଣ? ଯେମିତି ଆପଣ ଗୋଟେ ଭୋଜି କରିବା ପାଇଁ ଯାଇଛନ୍ତି, ସେଠି ଗୋଟେ ସମୁଦ୍ର କୂଳରେ ଯାଇଛନ୍ତି, 25 ଡିସେମ୍ବର ଅଛି। ଆପଣ କ'ଣ କଲେ, ଗୋଟେ ଗାଡ଼ିରେ ସବୁ ଜିନିଷର ମାନେ ରଖିଦେଲେ, ଆପଣଙ୍କର କଡ଼େଇ, ଆପଣଙ୍କର ଡେକ୍ଚି, ଯେଉଁ ଯେଉଁ ଆବଶ୍ୟକ ସବୁ ଲିଷ୍ଟ ଥିଲା ରଖିଦେଲେ, କରଛୁଲୁ ଯେଉଁ ହତା ଫତା ଯାହା ସବୁ ରଖିଦେଲେ, ଆଉ ଆପଣଙ୍କର ସବୁ ଭୋଜନ ସାମଗ୍ରୀ ବି ରଖିଲେ।
ଯେମିତି ଚାଉଳ, ଡାଲି, ପରିବା ପତ୍ର, ତେଲ, ମସଲା ସବୁ ରଖିଦେଲେ। ରଖିଦେଇକି ଆପଣ ସମୁଦ୍ର କୂଳକୁ ଗଲେ। ସମୁଦ୍ର କୂଳକୁ ଗଲେ, ସେଠି ଗଲା ପରେ କ'ଣ ହେଲା, ଗୋଟେ ଜିନିଷ ଆପଣ ରଖିନାହାନ୍ତି, ଆଉ ସବୁ ଜିନିଷ ରଖିଛନ୍ତି କିନ୍ତୁ ଗୋଟେ ଜିନିଷ ନାହିଁ। ସେ କ'ଣ ସେ ଗୋଟେ ଜିନିଷ? ସେ ହେଉଛି ଆପଣ ଗ୍ୟାସ୍ ଆଉ ଚୁଲା ରଖିନାହାନ୍ତି। କିନ୍ତୁ ଏତେ ସବୁ ଜିନିଷ ତ ଆମର ଆବଶ୍ୟକ, ଗୋଟେ ଭୋଜନ ବନେଇବା ପାଇଁ ସବୁ ଜିନିଷର ଆବଶ୍ୟକ, କିନ୍ତୁ ମୁଖ୍ୟ ଜିନିଷ କ'ଣ? ମୁଖ୍ୟ ଜିନିଷ ଅଗ୍ନି ନହେଲେ ଭୋଜନ କେମିତି ବନେଇବ? ଏଣୁ ଟିକେ କମ୍ ହେଇଗଲେ ଚଳିଯିବ। ଆପଣଙ୍କର ଗୋଟେ କଡ଼ାଇ ଭୁଲି ଯାଇଥିଲେ ଅନ୍ୟ ଡେକ୍ଚିରେ ବି କାମ କରିନେବେ, ଭଗନାରେ କାମ କରିନେବେ, ୟା କୌଣସି ଡାଲି ଭୁଲିଗଲେ ବି ସୁଦ୍ଧା ପରିବାରେ କାମ କରିନେବେ, ଅନ୍ୟ ଜିନିଷ ଭୁଲିଗଲେ ଅନ୍ୟ ଜିନିଷ ସହାୟତାରେ କରିନେବେ। କିନ୍ତୁ ଗ୍ୟାସ୍ଟି ଭୁଲି ଯାଇଛନ୍ତି ତାହେଲେ ଆଉ ସେଥିରେ ଆଉ କୌଣସି ନାହିଁ। ତେଣୁ ଏଇ ପ୍ରକାର ଏଥିରେ ସବୁ ଆମର ଆବଶ୍ୟକ, ଆମର ଭକ୍ତି ଦରକାର, କର୍ମ ଦରକାର, ଆମର ସବୁ ଜିନିଷର ଏଥିରେ ଅଛି, ସବୁ ବିଷୟ ଅଛି, କିନ୍ତୁ ମୁଖ୍ୟ ବିଷୟ କ'ଣ ହେଲା? ସେ ହେଲା ଜ୍ଞାନ। ବାସ୍। ଏମିତି ନାହିଁ ଯେ ଏଥିରେ ଗୀତାରେ ଅନ୍ୟ କୌଣସି ବିଷୟ ନାହିଁ, ସବୁ ବିଷୟ ଅଛି, ବାରମ୍ବାର କହୁଛି ସବୁ ବିଷୟ ଅଛି, କିନ୍ତୁ ମୁଖ୍ୟ ବିଷୟ ହେଲା ଜ୍ଞାନ। ଏଥିର ମୁଖ୍ୟ ପ୍ରୟୋଜନ କ'ଣ ହେଲା? ପ୍ରୟୋଜନ ତ ସବୁ ଅଛି, କିନ୍ତୁ ଏଥିରେ ଆମର ଭକ୍ତି ବି ଆବଶ୍ୟକ, ଆମର କର୍ମ ବି ଆବଶ୍ୟକ। ବିନା କର୍ମରେ ଆପଣଙ୍କର ଚିତ୍ତ ଶୁଦ୍ଧି ହେବନି, ଜ୍ଞାନ ଆଡ଼କୁ ଆଗେ ବଢ଼ିପାରିବେନି। କର୍ମ ବି ଆବଶ୍ୟକ, ବିନା ଭକ୍ତିରେ ଜ୍ଞାନ ପ୍ରାପ୍ତ କରିପାରିବେନି। ଭକ୍ତି ବି ଆବଶ୍ୟକ, ଯୋଗ ବି ଆବଶ୍ୟକ, ଠିକ୍ ଠାକ୍ ଶରୀର ନ ରହିଲେ ଜ୍ଞାନ ପ୍ରାପ୍ତ କରିପାରିବେନି। ସବୁ ବିଷୟ ଅଛି, କିନ୍ତୁ ମୁଖ୍ୟ ରୂପରେ ଏଠି ଆମର ପ୍ରୟୋଜନ, ଆମର ଉଦ୍ଦେଶ୍ୟ କ'ଣ? ବ୍ରହ୍ମ ବିଦ୍ୟାର ପ୍ରାପ୍ତି। ଇଏ ଆମର ଚାରୋଟି ବ୍ରହ୍ମ ବିଦ୍ୟା ପ୍ରାପ୍ତ ହେଲେ କ'ଣ ହେବ? ଆମର ସେ ଯେଉଁ ଆବାଗମନ ଚାଲିଛି ଏଇ ସଂସାରରୁ, ଯେଉଁ ଆମେ ବାରମ୍ବାର ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ, ଏମିତି ପ୍ରକୃତରେ ଆମର ଇଏ ଆବାଗମନକୁ ପୁନରପି ଜନନମକୁ ସମାପ୍ତ କରିଦେବ ଇଏ ବିଦ୍ୟା। ଇଏ ବିଦ୍ୟା ଦ୍ୱାରା ମୁଖ୍ୟ ଯେଉଁ ଏଇ ଜିନିଷ ଅଛି, ଏ ବିଦ୍ୟା ଅର୍ଥ ପାଇଁ ନୁହଁ, ଏ ବିଦ୍ୟା ମାନ ସମ୍ମାନ ପାଇଁ ନୁହଁ, ଏ ବିଦ୍ୟା ପ୍ରତିଷ୍ଠା ପାଇଁ ନୁହଁ। ଠିକ୍ ମିଳିଯାଉଛି ସେ ଅଲଗା କଥା, କିନ୍ତୁ ସିଏ ମୁଖ୍ୟ ପ୍ରୟୋଜନ ନୁହଁ। ମୁଖ୍ୟ ପ୍ରୟୋଜନ ହେଉଛି ସେ ପରମାର୍ଥ ସ୍ୱରୂପରେ ଆମେ ଏକ ହେଇଯିବା, ବାସ୍ ଏକ। ସେଥିରେ ଯଦି ଆମେ ଏ ସର୍ବମାନ୍ୟତାକୁ ଛାଡ଼ିକି ଏକମାତ୍ର ଭଗବାନଙ୍କ ଶରଣରେ ଯିବା, ଭଗବାନ କହୁଛନ୍ତି ଆମେ କାହିଁକି ଭଗବାନଙ୍କ ଶରଣରେ ଯିବା? ଆମର ଅଭ୍ୟୁଦୟକୁ ପ୍ରାପ୍ତ କରିବା ପାଇଁ। ଆମର ଅଭ୍ୟୁଦୟ ପ୍ରାପ୍ତ କରିବା ପାଇଁ ଆମେ ଭଗବାନଙ୍କ ଶରଣରେ ଯିବା। ତାହେଲେ ସେ ସଂସାରରେ ଆମର ଉନ୍ନତି ହଉ। ଅଭ୍ୟୁଦୟ ଅର୍ଥ ହେଉଛି ସଂସାରର ମୋର ଉନ୍ନତି ହଉ। ଇଏ ଯେଉଁ ଗୋଟେ ଭାବ ଅଛି ଆମର, ଏହି ସମସ୍ତ ମାନ୍ୟତାକୁ ସବୁ ଛାଡ଼ି ଯାହା ଯାହା ଅଛି ଭଗବାନଙ୍କ ଶରଣରେ ଯିବା, କାହିଁକି ନା ମୋର କଲ୍ୟାଣ ହଉ, ମୋର ଉନ୍ନତି ହଉ। କାହିଁକି ଅଭ୍ୟୁଦୟ ମାନେ ସଂସାରର ଉନ୍ନତି ହଉ। ତାର ଫଳ କ'ଣ ହେଉଛି? ପ୍ରବୃତ୍ତି ରୂପୀ ଯେଉଁ ଧର୍ମ ଅଛି, ବର୍ଣ୍ଣ ଅଛି, ଆଶ୍ରମ ଅଛି, ତାକୁ ଲକ୍ଷ୍ୟ କରିକି ଏଠି କୁହାଯାଇଛି। ଆମର ଯେଉଁ ଧର୍ମ, ଆଶ୍ରମ, ବର୍ଣ୍ଣରେ ଆମର ଉନ୍ନତି ହଉ, ଅଭ୍ୟୁଦୟ ହଉ, ଇଏ ତ ଠିକ୍। ତା ସହିତ ସହିତ ଆମର ନିଶ୍ରେୟସକୁ ଆମେ ପ୍ରାପ୍ତ କରିବା। ଅଭ୍ୟୁଦୟ ଆଉ ନିଶ୍ରେୟସ ଏ ଦୁଇଟି ଶବ୍ଦ, ତାକୁ ଟିକେ କୋଡ୍ କରିବା, ଲେଖନ୍ତୁ। ଅଭ୍ୟୁଦୟ ଅର୍ଥ ହେଉଛି ଆମର ଏଇ ଯେଉଁ ସଂସାର ଯେଉଁ ପ୍ରବୃତ୍ତି ମାର୍ଗରେ ଯେଉଁ ଚାଲୁଛନ୍ତି, ପ୍ରବୃତ୍ତି ମାର୍ଗରେ ସେ ଯେଉଁ ଆମର ଭୌତିକ ଉନ୍ନତିକୁ ଅଭ୍ୟୁଦୟ କହନ୍ତି। ଅଭ୍ୟୁଦୟ ଭୌତିକ ଉନ୍ନତି। ତା ସହିତ ସହିତ ନିଶ୍ରେୟସ। ନିଶ୍ରେୟସ ଅର୍ଥ ହେଉଛି ଆମର ପରମାର୍ଥ ପ୍ରାପ୍ତି, ଯେଉଁ ଆମର ପରମ, ଇଏ ଦୁଇଟି ଜିନିଷ ଆମର ଆବଶ୍ୟକ ହେଇଥାଏ। ଅଧିକତର ଯେଉଁ ପ୍ରବୃତ୍ତି ମାର୍ଗରେ ଯାଇଥାନ୍ତି ସିଏ ଅଭ୍ୟୁଦୟକୁ ବହୁତ ଜୋର ଦେଇଥାନ୍ତି। ଆଉ ଯେଉଁମାନେ ନିବୃତ୍ତି ମାର୍ଗରେ ଯାଇଥାନ୍ତି, ଯାହାଙ୍କ ମନ ଭିତରେ ଟିକେ ବୈରାଗ୍ୟ ଉତ୍ପନ୍ନ ହେଇଗଲାଣି, ସେ ନିଶ୍ରେୟସ, ମୋର କେମିତି କଲ୍ୟାଣ ହେବ, ଇଏ ନିଶ୍ରେୟସ। ଓମ୍ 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 କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମା। ଅନ୍ୟ କିଏ ଅନମ୍ୟୁଟ୍ କଲେ ଓମ୍। ତେଣୁ ଏହିପରି ଭାବରେ ଆମର ଅଭ୍ୟୁଦୟ ଆଉ ନିଶ୍ରେୟସକୁ ଆମେ ବୁଝିଲେ।
ବୁଝିଲେ କ'ଣ ଗୋଟେ ଅଭ୍ୟୁଦୟ ଆଉ ନିଶ୍ରେୟସକୁ ଆମେ ପ୍ରାପ୍ତ କରିଥାନ୍ତି। ଆମର ପରମ କଲ୍ୟାଣ ହିଁ ଯାହାର ପ୍ରୟୋଜନ, ସେ ହେଉଛି ନିଶ୍ରେୟସ। ଆପଣ ପ୍ରବୃତ୍ତି ମାର୍ଗରେ ରୁହନ୍ତୁ ୟା ନିବୃତ୍ତି ମାର୍ଗରେ ରୁହନ୍ତୁ, ସେ ବହୁତ ବଡ଼ କଥା ନୁହେଁ। ଆପଣଙ୍କର ଏଇ ଅଭ୍ୟୁଦୟ ସହିତ ଆମେ ସେଇ ନିଶ୍ରେୟସକୁ ପ୍ରାପ୍ତ କରିବା, ବାସ୍। ଇଏ ତାଙ୍କ ପାଇଁ କ'ଣ ଏଇ ଯେଉଁ ଗୀତା ଶାସ୍ତ୍ର ଯେଉଁ ଅସାଧାରଣ ପ୍ରୟୋଜନ, ଏଇ ଯେଉଁ ଦେଖନ୍ତୁ ପ୍ରୟୋଜନ, ଗୋଟେ ସାଧାରଣ ପ୍ରୟୋଜନ ଥାଏ ଆଉ ଗୋଟେ ଅସାଧାରଣ ପ୍ରୟୋଜନ ଥାଏ। ଏ ଗୀତା ଯେମିତି ଗୋଟେ ସାଧାରଣ, ଯେମିତି ସାଧାରଣ କରଣ ଅସାଧାରଣ କରଣ କ'ଣ କ'ଣ ଅଛି ଦେଖନ୍ତୁ। ମୁଁ ଗୋଟେ ରୂପ ଦେଖୁଛି, ରୂପ ଦେଖିଲି, ମୋର ସାଧାରଣ ରୂପରେ ମୋ ମନ ସେଠି ଅଛି, ତେବେ ମୁଁ ରୂପକୁ ଦେଖିପାରୁଛି ସାଧାରଣ ରୂପରେ। କିନ୍ତୁ ମୋର ଅସାଧାରଣ କରଣ କ'ଣ ହେଲା, ମୋ ଚକ୍ଷୁ ନହେଲେ ରୂପର କୌଣସି ପ୍ରକାର ମୁଁ ଦର୍ଶନ କରିପାରିବି ନାହିଁ। ମୋର ଚକ୍ଷୁ ଆବଶ୍ୟକ। ହଁ, ତେଣୁ ଚକ୍ଷୁ ମୋର ହେଲା ଅସାଧାରଣ କରଣ, ମୋର ମନ ହେଲା ସାଧାରଣ କରଣ। ସେହିପରି ଏ ଯେଉଁ ମୋର ଗୀତା ଶାସ୍ତ୍ର, ଇଏ ହେଲା ଅସାଧାରଣ ପ୍ରୟୋଜନ। କ'ଣ ହେଲା? ନିଶ୍ରେୟସକୁ ପ୍ରାପ୍ତ କରିବା। ଆମର ଯେଉଁ ପ୍ରୟୋଜନ ହେଇଗଲା, ସମ୍ବନ୍ଧ ହେଇଗଲା, ବିଷୟ ହେଇଗଲା, ଅଧିକାରୀ ହେଇଗଲା। ଗୀତା ଶାସ୍ତ୍ର ଜ୍ଞାନ ନେଲା ପରେ ଆମେ ପରମ ପୁରୁଷାର୍ଥ ସିଦ୍ଧ ହେଇଥାଏ। ତାଙ୍କରି ପାଇଁ ମହାପୁରୁଷମାନେ ଏକୁ ସବୁ ବ୍ୟାଖ୍ୟା କରିଛନ୍ତି। ଏଇ ଯେଉଁ ଗୀତା ଶାସ୍ତ୍ର ପାଇଁ ଏସବୁ ମହାପୁରୁଷମାନେ ବ୍ୟାଖ୍ୟା କରିଛନ୍ତି। ତେଣୁ ଆପଣ ବୁଝିପାରିଲେ ଆମେ ଗୀତା ଶାସ୍ତ୍ରରେ ଯେତେବେଳେ ଆମେ ପ୍ରବେଶ କେମିତି କରିବା, ଆଜିର ଯେଉଁ ମୁଖ୍ୟ ବିଷୟ ହେବ ଗୀତା ଶାସ୍ତ୍ରରେ ପ୍ରବେଶ କେମିତି କରିବା, କେମିତି ପ୍ରବେଶ କରିବା, ଆଉ କ'ଣ କ'ଣ ଆମ ପାଖରେ ରହିଥିବା ଦରକାର, ଆଉ କ'ଣ କ'ଣ ଏସବୁ ଜିନିଷ ବୁଝିଲେ, ଏ ଜିନିଷ ଆମେ ରହିଲେ ଆମେ ପ୍ରବେଶ କରିବା। ଯଦି ଆପଣଙ୍କୁ ଲାଗିଲା ଯେ ମୋ ପାଖରେ ଏ ଜିନିଷ ନାହିଁ, ଆପଣ ଶ୍ରବଣ ଦ୍ୱାରା ଯଦି ଆପଣ ବାରମ୍ବାର ଶ୍ରବଣ କରିବେ, ସ୍ୱତଃ ହିଁ ଆପଣଙ୍କର ସେ ଅଧିକାରୀ ବନିଯିବେ। ବହୁତ ଲୋକଙ୍କୁ ମୁଁ ଦେଖିଛି, ସେ ବିଲକୁଲ କିଛି ଜାଣିନଥିଲେ, ତାଙ୍କ ପାଖରେ କୌଣସି ବୈରାଗ୍ୟ ନଥିଲା, ବିବେକ ନଥିଲା, କିଛି ନଥିଲା। ଖାଲି ସେ ଶ୍ରବଣ କଲେ, ଆସିଲେ, ଶୁଣିଲେ ଶୁଣିଲେ, ଆଉ ଧୀରେ ଧୀରେ ତାକୁ ଅନୁଭବ କରିବା ପାଇଁ, ତା ଭିତରକୁ ଆଣିବା ପାଇଁ ଚେଷ୍ଟା କଲେ, ଆଉ ଅଧିକାରୀ ବନିଗଲେ, ଆଉ ବହୁତ ଶ୍ରେଷ୍ଠ ତାଙ୍କର ଚିନ୍ତନ ହେଉଛି। ତେଣୁ ଏହିପରି ଯେଉଁ ମୁଖ୍ୟ ଆମର ହେଲା ଯେ ଇଏ ଆଜି ଆମର ହେଲା ଅନୁବନ୍ଧ ଚତୁଷ୍ଟୟ। ଅନୁବନ୍ଧ ଚତୁଷ୍ଟୟ କ'ଣ କ'ଣ ହେଲା ଯେ ଆମର ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନ। ଅଧିକାରୀ କାହାକୁ କହନ୍ତି? ଯେଉଁ ସାଧନ ଚତୁଷ୍ଟୟକୁ ଅଧିକାରୀ କହନ୍ତି, ଯାହା ପାଖରେ ଥିବ ବିବେକ, ବୈରାଗ୍ୟ, ଛଅଟି ସମ୍ପତ୍ତି, ମୁମୁକ୍ଷୁ। ଆଚ୍ଛା, ଏଥିରେ ବିଷୟ କ'ଣ ଅଛି? ବିଷୟ ଅଛି, ବିଷୟ ତ ଅନେକ ଅଛି, ଯେଉଁ ମୁଖ୍ୟ ବିଷୟ ହେଲା ବ୍ରହ୍ମବିଦ୍ୟା। ଏଥିରେ ସମ୍ବନ୍ଧ କ'ଣ? ସେଇ ଯେଉଁ ମୋ ଜ୍ଞାନ, ମୋ ଯେଉଁ ସ୍ୱରୂପ ଅଛି, ସେ ସ୍ୱରୂପକୁ ସେ ବୋଧ କରାଏ। ସେ ବୋଧକ, ମୁଁ ହେଲି ବୋଧ। ବୋଧ ମୁଁ ହେଉଛି ବୋଧ। ଗୀତା ହେଉଛି ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା ହେଉଛି ଇଏ ବୋଧକ, ବୋଧକ ଆଉ ଇଏ ବୋଧର ସମ୍ବନ୍ଧ। ଇଏ ମୋତେ ବୋଧ କରାଏ। ମୋ ସ୍ମୃତି ଯେଉଁ ମୋ ହଜିଯାଇଛି, ମୋ ସ୍ମୃତିକୁ ଇଏ ଫେରେଇକି ମୋତେ ଦିଏ। ଇଏ ବୋଧ ବୋଧକତାର ଇଏ ସମ୍ବନ୍ଧ। ଆଚ୍ଛା, ଏଥିରେ ଆମର ପ୍ରୟୋଜନ କ'ଣ ହେଲା? ମୁଖ୍ୟ ପ୍ରୟୋଜନ ହେଲା ସେ ଅଭ୍ୟୁଦୟ ନିଶ୍ରେୟସକୁ ପ୍ରାପ୍ତ କରିବା। ମୁଖ୍ୟ ହେଉଛି ନିଶ୍ରେୟସ, ପରମାର୍ଥ କଲ୍ୟାଣ, ସେଇ ଆମର ପରମ କଲ୍ୟାଣ, ସେଇ ହେଉଛି ଆମର ନିଶ୍ରେୟସକୁ ପ୍ରାପ୍ତ କରିବା, ସେଇ ହେଉଛି ଆମର ମୁଖ୍ୟ ପ୍ରୟୋଜନ। ସେଇ ଯେଉଁ ଜ୍ଞାନକୁ ପ୍ରାପ୍ତ କଲା ପରେ ଆମ ସମ୍ପୂର୍ଣ୍ଣ ଜ୍ଞାନ ହେଇଯାଇଥାଏ। ଯେଉଁ ଜ୍ଞାନକୁ ପ୍ରାପ୍ତ କଲା ପରେ ଏ ସଂସାରରେ କୌଣସି ପ୍ରକାର ମୋତେ ଆଉ ଦୁଃଖ ବନ୍ଧନରେ ମୋତେ ପକେଇ ପାରେ ନାହିଁ। ଇଏ ହଉ, ଆଜିର ଆମର ଏଇଠି ବାଣୀକୁ ବିରାମ ଦେବା।